Odisha Political Circus, Great Odisha Political Circus.
Hello, hi, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମଳୟରଞ୍ଜନ ପରିଡ଼ା ସ୍ୱାଗତ ଜଣାଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଆଜିର ଏ ଏପିସୋଡ଼ରେ ମଞ୍ଚ ରେଡ଼ି ଅଛି, କଳାକାର ବି ରେଡ଼ି ଅଛନ୍ତି, ଆଉ ଆମର ଗେଷ୍ଟ ବି ରେଡ଼ି ଅଛନ୍ତି, ପ୍ରମୋଦ କୁମାର ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ କେମିତି ଲାଗେ?
ରାଜନୈତିକ ପରିସ୍ଥିତି, ତାଜା ସ୍ଥିତି ପଲିଟିକାଲ ସର୍କସରେ ସଦାବେଳେ ପରିପ୍ରକାଶ ହୁଏ। ଓଡ଼ିଶାର କୋଟି କୋଟି ଜନତା ପଲିଟିକାଲ ସର୍କସ ଦେଖନ୍ତି ଏବଂ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ମୁଁ ଭାବୁଛି ଏ ପଲିଟିକାଲ ସର୍କସ ଓଡ଼ିଆ ଜନଜୀବନର ଦିଗ୍ଦର୍ଶନ ହେଇକି ରହିବ ଏବଂ ଏହାର ସଫଳତା ଆଗକୁ ଏମିତି ମାଡ଼ି ଚାଲିବ ଏବଂ ସଦାବେଳେ ପଲିଟିକାଲ ସର୍କସର ଦର୍ଶକ ଅପେକ୍ଷା କରିଥିବେ ପ୍ରତି ସପ୍ତାହରେ କେବେ ଆସିବ ପଲିଟିକାଲ ସର୍କସ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ମତ ପାଇଁ। ସ୍ୱାଧୀନତା ଦିବସ ହଉ କି ଗଣତନ୍ତ୍ର ଦିବସ ହଉ, ସେ ମନେ ପଡ଼ିଯାଏ ସେ ଛୁଆବେଳ କଥା, ଯେତେବେଳେ ଆମେ ଆଗ୍ରହ ସହିତ ସକାଳୁ ଉଠି ଗାଧେଇକି ଧଳା ଡ୍ରେସ୍ ପିନ୍ଧିକି ବାହାରି ଯାଉ ସ୍କୁଲକୁ, ପରେଡ଼ ଦେଖିବୁ, ଗୀତ ଗାଇବୁ। ସେ ଯେଉଁ ଭିତରେ ଯେଉଁ ଆମର ଦେଶ ପ୍ରତି ପ୍ରେମ ଥାଏ, ସେଇଦିନ ହିଁ କାହିଁ ଉଠିଯାଏ କି ହଁ, ଆମକୁ ଏବେ ହିଁ ବର୍ଡ଼ର ପାଖକୁ ଛାଡ଼ିଦିଅ, ଆମେ ଗୁଳି ଫୁଳି ମାରିଦେବୁ। ଏଇସବୁ ଆଲୋଚନା କରିବାକୁ ଆସୁଛନ୍ତି ଆମ ସହିତ ଆର୍ତ ବାବୁ ଆଉ ସୁରେନ୍ଦ୍ର ବାବୁ। କରତାଳି।
ବାବୁ, ଗୋଟେ ଦଉନାହାନ୍ତି ବାବୁ, ବାବୁ 5 ଟଙ୍କା, 5 ଟଙ୍କା ଦଉନାହାନ୍ତି ବାବୁ, ବାବୁ ସାର୍ ଦେବେ, ସାର୍ ଦଉନାହାନ୍ତି, 10 ଟଙ୍କାଟେ ଦିଅନ୍ତୁ, ଦିଅନ୍ତୁ 10 ଟଙ୍କାଟେ। ଏ କହିଗଲେ ମୁଁ ପଳେଇବି ଆପଣଙ୍କ ପାଖକୁ, ଦିଅନ୍ତୁ ଦିଅନ୍ତୁ।
ହ୍ୟାଲୋ।
10 ଟଙ୍କାଟେ ଦଉନାହାନ୍ତି।
ଭାଇ, ମତେ କାହିଁକି ଡିଷ୍ଟର୍ବ କରୁଛୁ କହିଲୁ?
ଦେବେନି?
ମୁଁ ଠିକ ଟାଇମରେ ପହଞ୍ଚିବି। ଶୁଣୁ, ତୁ ଶୀଘ୍ର ଶୀଘ୍ର କାମ ସାରିଦେଲେ ମୁଁ ପୁଣି ଆହୁରି ଚାରି ଚାରିଟା ଇଏ ଅଛି, ବୁଝିଲୁ?
ଆରେ ଆସିଲେଣି। ଦେବେ। ଏଇ ସାର୍ ଦେବେ। ସାରେ।
ହେଲା, ମୁଁ ରହିଲି ମ। ହେ, ତୁ ରଖ।
ସାର୍, ସାର୍ ନମସ୍କାର, ନମସ୍କାର, ନମସ୍କାର ସାର୍।
ନମସ୍କାର, ନମସ୍କାର। କଣ?
ସାର୍ ଦଉନାହାନ୍ତି।
କଣ ନଉଛୁ? କଣ ଦେବି?
ଆଉ ଦଉନାହାନ୍ତି।
ସକାଳ ଦିନ ଯାକ ଅଛି। ଆରେ ହେ, ରାତି ପାହୁ କି ନ ପାହୁ ମାଗିବାକୁ ପଳେଇଲୁଣି?
ନାଇଁ, ମାଗିବାକୁ ଆସିଛି, ଆପଣ ବୁଝିପାରୁନାହାନ୍ତି। କାଲି ହେଉଛି ବଡ଼ ପର୍ବ ଆମ ଭାରତର ଗଣତନ୍ତ୍ର ଦିବସ। ଆଜ୍ଞା, ସେଥିପାଇଁ ବିଭିନ୍ନ ପ୍ରକାର ମିଠା ପିଠା ଏଇଟା ସବୁ ଖର୍ଚ୍ଚ ହବ। ତେଣୁ ଏଇ ଖର୍ଚ୍ଚ ପାଇଁ ମୁଁ ଆସିଲି ଆପଣଙ୍କୁ ଟିକେ ମାଗିବା ପାଇଁ। ଆପଣ ଏଇ ଦେବେ ଆଉ।
ନାଇଁ, ନାଇଁ, ଆଉ?
ଖାଲି ଦେବେନି ଆଜ୍ଞା। କାଲି ବି ଆମର ଆପଣ ଗେଷ୍ଟ ହେବେ।
ମୁଁ ଗେଷ୍ଟ ହେବି?
ହଁ ଆଜ୍ଞା।
ମୁଁ କାହିଁ ଗେଷ୍ଟ ହେବି?
ଆପଣ କାହିଁ ଗେଷ୍ଟ ହେବେ ବୁଝିପାରିଲେନି କି?
କଣ?
କାଲି ହେଉଛି ଗଣତନ୍ତ୍ର ଦିବସ। ଆମ ଭିକାରୀ ମାନେ ଗୋଟେ ଗଣତନ୍ତ୍ର ଦିବସ ପାଳନ କରିବୁ ବୋଲି ଗୋଟେ ନିଷ୍ପତ୍ତି କଲୁ। ମତେ କିନ୍ତୁ ସମସ୍ତେ ଏକ ସ୍ୱରରେ କଲେ, ଏଇ ଆମେ ଭିକାରୀ ମାନେ ତ ଗଣତନ୍ତ୍ର ଦିବସ ପାଳନ କରିବା, ହେଲେ ଆମକୁ ଯିଏ ଗେଷ୍ଟ ହେବେ, ଆମର ଯିଏ ଗେଷ୍ଟ ହେବେ, ଆମଠୁ ଯେମିତି ସେ ବଡ଼ ଭିକାରୀ ହେଇଥିବେ ତାଙ୍କୁ ଗେଷ୍ଟ କରିବା। ମୁଁ ଆଜ୍ଞା ଖୋଜି ଖୋଜି ପାଇଲିନି, ମୁଁ ଦେଖିଲି ଆପଣ ଜଣେ ହେଉଛନ୍ତି ବଡ଼ ଲୋକ, ତେଣୁ ଆପଣ କାଲି ଗେଷ୍ଟ ହେବେ ଆଉ।
ଆରେ ମୁଁ ବଡ ଲୋକ ମୁଁ ମାନୁଛି, କିନ୍ତୁ ମୁଁ କଣ ଭିକାରୀ ଭଳିଆ ଦେଖାଯାଉଛି?
ଆପଣ କାହିଁ ଭିକାରୀ ହେବେ ଆଁ? ଆପଣ ଜମା ଭିକାରୀ ନୁହନ୍ତି ଆଜ୍ଞା।
ଆଉ?
ଆମେ ଆଜ୍ଞା ଏମିତି ହାତରେ ଥାଳ ଧରିକିରି ଆମେ ଭିକ ମାଗୁ, ମା ମିଳିବ, ବାବୁ ମିଳିବ, ଏମିତି ଆମେ ଆଜ୍ଞା ମାଗୁ ଲୋକମାନଙ୍କୁ। କିନ୍ତୁ ଆପଣ କ'ଣ ଆଉ ଏମିତି ମାଗିପାରିବେ? ଆପଣ ସିଧା
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ହାତ ଯୋଡ଼ିଦେବେ ନା ଆଉ। ଆମେ ଆଜ୍ଞା ଭିକ ମାଗିଲା ବେଳେ ଯାହା ଘରକୁ ଯିବୁ, ଆମେ ଛାଇ ଛାଇ ଦ୍ୱାର ଦ୍ୱାର ବୁଲିକି ଭିକ ମାଗୁ, ବୁଝିଲେ କି ଆଜ୍ଞା? କିନ୍ତୁ ଯଦି କାହା ଦ୍ୱାରେ ଯାଇକି ଠିଆ ହେଇଛୁ ଭିକ ମାଗୁଛୁ, ବାବୁ ଗଣ୍ଡେ ମିଳିବ, ମା ଗଣ୍ଡେ ମିଳିବ, ଯଦି ସେ ଡେରି କଲେ ଆମେ ସେ ଘର ଛାଡ଼ିକି ପଳଉ। କିନ୍ତୁ ଆପଣ ଆଜ୍ଞା ଜମା ଛାଡ଼ିବା ଲୋକ ନୁହଁ। ଆପଣ ସେଇ ଦୁଆରେ ସେମିତି ଠିଆ ହେଇଥିବେ ହାତ ଯୋଡ଼ିକି, ଯେପର୍ଯ୍ୟନ୍ତ ତାଙ୍କ ଘରୁ କେହି ଜଣେ ବାହାରି ନାହାନ୍ତି, ହାତ ଯୋଡ଼ିକି ଏମିତି ଠିଆ ହେଇଥିବେ। ଏଇଥର ମା ଆପଣଙ୍କୁ ଲାଗିଲା, ଏଇଥର ଭୋଟ ଖଣ୍ଡିକ ମୋତେ ଦେବେ, ଆପଣ ହେଉଛନ୍ତି ବଡ଼ ଲୋକ, କାଲି ଆମର ଗେଷ୍ଟ ଟିକେ ହେବେ ଆଉ।
ଆରେ ମୁଁ ମାନିଲି ବଡ଼ ଲୋକ, ଶୁଣୁ, ସେଗୁଡ଼ା ଫାଲତୁ କଥା ନା। ଆଉ ଆମେ ଯିବୁ ତୋ ମୋ ଇଏରେ କ'ଣ ସେଟା ଆଉ ଉଦ୍ଘାଟନ କରିବାକୁ ପତାକା। ଶୁଣୁ, ସେଗୁଡ଼ା ହବନି, ସେଗୁଡ଼ା ଦେଖିବାକୁ ସାତ ସପନ, ମତେ ସେ ସପନ।
ମୁଁ ଆଜ୍ଞା ଖାଲି ଏକୁଟିଆ ସପନ ଦେଖୁଛି?
ଆଉ?
ଆପଣ ସପନ ଦେଖୁନାହାନ୍ତି? ନା, ନା, ଆପଣ ସପନ ଦେଖୁନାହାନ୍ତି?
କଣ ଆମେ ସପନ
ଦିନେ ଆଜ୍ଞା ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ। ସେ ସ୍ୱପ୍ନ ପୂରଣ ହେଲା ଆଜ୍ଞା? ସେଇ ମହାତ୍ମା ଗାନ୍ଧୀ ଦିନେ ସ୍ୱପ୍ନ ଦେଖିଥିଲେ, ଯୋଉଦିନ ରାତି 12ଟାରେ ନାରୀଟିଏ ନିର୍ଭୟରେ ରାସ୍ତାରେ ଚାଲିକି ଯିବ, ସେଇଦିନ ଜାଣିବ ଦେଶ ସ୍ୱାଧୀନ ହେଲା ବୋଲି।
ଆରେ ରାତି ଓହୋ, ଶୁଣୁ, କାହିଁକି ଗାନ୍ଧିଜୀ ରାତି 12ଟା କଥା କହିଦେଲେ ମୁଁ ବୁଝିପାରୁନି।
ଆଜ୍ଞା ହେଲା।
ଦିନ 12ଟା କଥା ଭଲା କହିଥାନ୍ତେ, ରାତି 12ଟା କଥା କହିକିରି ଆମକୁ ଗୋଟେ କ୍ରସ୍ କୋଶ୍ଚିନ୍ ପକାଉଛନ୍ତି।
ହସ ଲାଗୁଛି ଆଜ୍ଞା ଆପଣଙ୍କ କଥା।
କଣ ହସ ଲାଗିଲା ତତେ କାହିଁକି?
ଗାନ୍ଧୀ ଯଦି ଦିନ 12ଟା କଥା କହିଥାନ୍ତେ ମଧ୍ୟ ଏଠି ଆଜ୍ଞା ଦିନ 12ଟାରେ ନାରୀ ସୁରକ୍ଷିତ ନୁହଁ। ଦିନ 12ଟାରେ ନାରୀର ବେକରୁ ସୁନା ଚେନ୍ ଲୁଟ୍ ହଉଛି। ସେଇ ଦିନ 12ଟାରେ ନାରୀ ଏଠି ଦୁଷ୍କର୍ମର ଶିକାର ହଉଛି। ଚୋରି ଡକାୟତି ରାହାଜାନୀ ବିଚ୍ ବଜାରରେ ଚାଲିଛି। ଯୋଉ କଂଗ୍ରେସ ହାତରେ ଏଇ ମହାତ୍ମା ଗାନ୍ଧୀ ଶାସନ ଭାର ଟେକି ଦେଇଥିଲେ, ସେଇ କଂଗ୍ରେସ କରିଛି କଣ?
ନାଇଁ, କଂଗ୍ରେସ କିଛି କରିନି।
କଣ କରିଛି ଆଜ୍ଞା କଂଗ୍ରେସ?
ଆରେ କଣ ନ କରୁଛି କହୁନ?
ଆରେ ଜାନକୀ ବାବୁ ଦିନେ ହଜାରେ ଦିନରେ ହଜାରେ ଶିଳ୍ପର ସ୍ୱପ୍ନ ଦେଖିଥିଲେ।
ହଁ, ଦେଖିଥିଲେ।
ପୂରଣ ହେଇଛି? ଯୋଉ କଂଗ୍ରେସ ଅମଳରେ ଛବିରାଣୀ ଆଉ ଅଞ୍ଜନା ମିଶ୍ର ଭଳି କାଣ୍ଡ ଘଟିଲା, ନାରୀ କି ସୁରକ୍ଷା ଦେଇପାରିଛି ସେ କଂଗ୍ରେସ?
ଆରେ ସେମାନେ କଣ ଆଉ ଶାସନ ଗାଦିରେ ଅଛନ୍ତି? ତୁ ସେ ପ୍ରଶ୍ନ ମତେ ପଚାରୁଛୁ?
ଆଉ କାହା କଥା କହିବି ଆଜ୍ଞା?
ହଁ, କହୁନୁ କାହା କଥା।
ଓଡ଼ିଶାର ବରପୁତ୍ର, ଭୂମିପୁତ୍ର ବୋଲି ଯାହାକୁ କୁହାଯାଏ, ଯିଏ ହଉଛନ୍ତି କଳିଙ୍ଗ ଷଣ୍ଢ, ତାଙ୍କର ଦାୟାଦ ନବୀନ ବାବୁ ଶାସନ ଗାଦିରେ ରହିଲେ। ବିଜୁ ବାବୁ ଦେଖିଥିଲେ ଅନେକ ସ୍ୱପ୍ନ ଓଡ଼ିଶା ପାଇଁ, କୋଉ ଗୋଟିଏ ସ୍ୱପ୍ନ ପୂରଣ କଲେ?
ଆରେ ଶୁଣୁ, ବିଜୁ ବାବୁଙ୍କର ଯୋଉ ଅନେକ ସ୍ୱପ୍ନ ଥିଲା, ସେ କଣ ଛୋଟିଆ ସ୍ୱପ୍ନ ଥିଲା? ତାକୁ କଣ ଏ 24 ବର୍ଷ ଅଣ୍ଟିବ? ହଁ, ଏ 24 ବର୍ଷ ତାଙ୍କ ପାଇଁ କିଛି ଅଛି ହେରେ?
ବୁଝିଲେ ଆଜ୍ଞା?
କଣ ବୁଝିବି?
ବିଜୁ ବାବୁ ଦେଖିଥିଲେ ସ୍ୱପ୍ନ, କୃଷିର ଉନ୍ନତି ହେଲେ କୃଷକର ଉନ୍ନତି ହବ, ମାଟିର ଉନ୍ନତି ହେଲେ ଦେଶର ଉନ୍ନତି ହବ। କିନ୍ତୁ ତାଙ୍କ ପୁଅ ନବୀନ ବାବୁ କଣ କଲେ? ନୂଆ ଓଡ଼ିଶା, ନବୀନ ଓଡ଼ିଶା। ବିଜୁ ବାବୁ କଣ ଏଇ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ?
ଆରେ ଶୁଣୁ, ସିଏ ବର୍ତ୍ତମାନ ଆଉ ଶାସନ ଗାଦିରେ, ସେଇ ସକାଶେ ତାଙ୍କ ଶାସନ ଗଲା।
ଆଉ ଏବେ ଯୋଉ ଡବଲ ଇଞ୍ଜିନ ସରକାର ଆସିଛି, ଅବଶ୍ୟ ସିଏ ସ୍ୱପ୍ନ ଦେଖୁଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମତେ ଯାହା ଲାଗୁଛି ସିଏ ରାତିରେ ଧାଡ଼ିକିଆ ସ୍ୱପ୍ନ ଦେଖନ୍ତି ଆଉ ସକାଳୁ ଲୋକମାନଙ୍କୁ ସବୁ ଧାଡ଼ିରେ ଠିଆ କରିଦିଅନ୍ତି।
କଣ ଧାଡ଼ିକିଆ ଠିଆ କରନ୍ତି, ଧାଡ଼ିକିଆ ସପନ ଦେଖନ୍ତି? ଟିକେ କହିଲୁ, କଣ ଜାଣିଛୁ ସେ? ନାଇଁ, ତୁ ତ ଭଲ ନାଇଁ, ମୁଁ ମଞ୍ଜ ମଞ୍ଜ କଥା କହୁଛି, ଟିକେ କହିଲୁ, ହଁ, ସେଇଟା କଣ ହେଇଛି କହିଲୁ ଟିକେ।
ଦେଖନ୍ତୁ ଆଜ୍ଞା। ସିଏ ହଉଛି ଡିଜିଟାଲ ସ୍ୱପ୍ନ ଆଜ୍ଞା। ଯେତେବେଳେ ଏ ଡବଲ ଇଞ୍ଜିନ ସରକାର ଆସିଲା, ପ୍ରଥମେ ନୋଟ ବନ୍ଦିର ନାରା ଦେଇ ଲୋକମାନଙ୍କୁ ବ୍ୟାଙ୍କ ଆଗରେ ଧାଡ଼ିରେ ଠିଆ କଲେ। ତାପରେ ଆଧାର ସାଙ୍ଗରେ ପ୍ୟାନ, ପ୍ୟାନ ସାଙ୍ଗରେ ଆଧାର, ଆଧାରରେ ମୋବାଇଲ ନମ୍ବର, ଏମିତି କରିକି ଜନସେବା କେନ୍ଦ୍ରରେ ଧାଡ଼ିରେ ଠିଆ କଲେ। ଆଉ ଏବେ ପଲ୍ୟୁସନର ସଲ୍ୟୁସନ ବାହାର କରିବାକୁ ଯାଇ ଲୋକଙ୍କୁ ଧାଡ଼ିରେ ପୁରା ଠିଆ କରିଦେଲେ। ଏଇ ତ ହଉଛି ଡବଲ ଇଞ୍ଜିନ ସରକାର।
ହଁ, ପ୍ରକୃତରେ ତୁ ଭିକାରୀ ହେଲେ କ'ଣ ହେଲା, ତୋ ପାଖରେ ପୁରା ମାଲ ଖୁନ୍ଦି ହେଇଛି। ଆଉ ଏଇ ଶୁଣୁ, ମୁଁ ଯାହା ଦେଖିଲିଣି, ତୁ ଯେଉଁ ମୋତେ ଗେଷ୍ଟ କରିବାକୁ ଆସିନଥିଲୁ, ନାଇଁ, ତୋ ଭିତରେ ବଢ଼ିଆ ମାଲ ଅଛି।
ଆଜ୍ଞା।
ମୋ କଥା ମାନେ, ମୋତେ ଆଉ ଗେଷ୍ଟ କରନା, ତୁ ଯାଇକି ନିଜେ ସେଠି ପତାକା ଉତ୍ତୋଳନ କରିଦେବୁ। ବାପା, ମୋର ସାଡ଼େ ଦୁନିଆ ବେପାର ଅଛି, ମୁଁ ଚାଲିଲି ବାପା।
ନେତା ସାର୍, ନେତା ସାର୍।
କଣ?
ନେତା ସାର୍, ନେତା।
ମୋତେ ଆଉ ଟାଇମ୍ ନାହିଁ।
ସାର୍।
ତୁ ଯା, କାହିଁ।
ବାବୁ, ଦେଖିଲେ ତ ଆଜ୍ଞା, ଏଇ ନେତାମାନଙ୍କର କଥା ଦେଖିଲେ ତ, ସତ କହିଲେ ସତିକି ବାଧେ।
ସାର୍, କେମିତି ଲାଗିଲା?
ଆମେ ସ୍ୱାଧୀନତା ତ ପ୍ରାୟ 78 ବର୍ଷ ଅତିକ୍ରମ କଲେଣି, ଗଣତନ୍ତ୍ର ଦିବସ ମଧ୍ୟ 76 ପାସ୍ କଲେଣି। କିନ୍ତୁ ଗୋଟିଏ କଥା ହେଉଛି, ଜନତା, ନେତା ଏବଂ ଉପଭୋକ୍ତା, ଏଇ ଯେଉଁ ବିଚିତ୍ର ବ୍ୟବସ୍ଥା। ସେ କହିଲା, ହେ ଶହୀଦ ବୃନ୍ଦ, ଅଜ୍ଞାନରେ ଅନ୍ଧ ସ୍ୱାର୍ଥନ୍ୱେଷୀ ଜନଗଣ, ତବ ଆନ୍ଦୋଳନ ବିଫଳ ହୋଇଛି ରାମରାଜ୍ୟର ସ୍ୱପ୍ନ। ଜାତିର ଐକ୍ୟ ବଜାଇ ରଖ, ଲାଭ ନାହିଁ ଦେଇ ବକ୍ତୃତା, ସ୍ୱାର୍ଥରେ ଅନ୍ଧ ସମସ୍ତ ହୋଇଛେ ପରସ୍ପର ଭରି ତିକ୍ତତା। ଯେତେ ସେ ଜନମ ଗାନ୍ଧୀ ଗୋପବନ୍ଧୁ, ସେ ଦେଶ ସନ୍ତାନ ହୋଇ ନିଜ ସ୍ୱାର୍ଥ ବିନା କେ କ'ଣ କରିଛ କହିକି ପାରିବ ଭାଇ? ଏବଂ ସୁରେନ୍ଦ୍ର ଆଉ ଆର୍ତ ଏଇ ଯେଉଁ ଅଭିନୟ କଲେ ସୁନ୍ଦର ଭାବରେ, ଓଡ଼ିଆ ମାନେ ଇଏ ଗଣତନ୍ତ୍ରର ଜନଜୀବନର ପ୍ରକୃତ ଚିତ୍ରକୁ ପରିପ୍ରକାଶ କଲେ। ଏଇଥିରୁ ମୁଁ ଭାବୁଛି ଦର୍ଶକ ନିଶ୍ଚିତ ଭାବରେ ଶିଖିବେ ନେତା ଓ ଜନତା, ଉପଭୋକ୍ତା ଓ ବ୍ୟବସ୍ଥା।
ବହୁତ ବହୁତ ଧନ୍ୟବାଦ। ପଲ୍ୟୁସନ୍ ଏବେ ବହୁତ ଟାଇମ୍ ହେଲା ଏଇ ପଲ୍ୟୁସନ୍ ଜିନିଷଟା ଚାଲିଛି, ଯେଉଁଥିରେ କି ଆମେ ସମସ୍ତେ ଜାଣିସାରିଲେଣି ପଲ୍ୟୁସନ୍ ଆମକୁ ଫାଇନାନ୍ସିଆଲି ତ ମାରିଦେଲାଣି, ମାନେ ଏମିତି ପଲ୍ୟୁସନ୍ ଯଦି ତମ ଗାଡ଼ିରେ ନଥିବ, 10,000 ଫାଇନ୍ ଦେବାକୁ ପଡ଼ିବ। ପଲ୍ୟୁସନ୍ ହେଲ୍ଥ ୱାଇଜ୍ ବି ଖରାପ ହେଇଗଲାଣି, ଯଦି ନିଶ୍ୱାସ ନେଇଯିବ ତମେ ହିଁ ମରିଯିବ। ଆଉ ଗୋଟେ ବାଟ ଖୋଜି ଦେଇଛି ପଲ୍ୟୁସନ୍, ଯେମିତିକି ଲୋକ ମରିବେ। ସେଇଟା ହେଲା କି ଯେ ପଲ୍ୟୁସନ୍ ଯୋଗୁଁ କୁହୁଡ଼ି ହେଉଛି ସକାଳୁ ସକାଳୁ 9ଟା ଯାକେ ତ ଦିନ ହିଁ ହେଇପାରୁନି, ଆମେ କିଛି ଦେଖେଇ ପାରୁନୁ। ଗାଡ଼ି ପଛରେ ଗାଡ଼ି ପଛରେ ଗାଡ଼ି ପିଟି ହିଁ ଚାଲିଛନ୍ତି। ଏଇ ଆକ୍ଟକୁ ନେଇକି ଆସୁଛନ୍ତି ସତ୍ୟ, ପ୍ରିୟଙ୍କା ଆଉ ଦେବବ୍ରତ। ତାଙ୍କ ପାଇଁ ଟିକେ କରତାଳି ହେଇଯାଉ।
ଏଇ ଶକ୍ରା, ତୁଇ ଭାରି ଚାଲାକ। କାଳେ ପୁଲିସ ବାବୁ ତତେ ଧରି ନବ, ତୁଇ ଲୁଚିକି ମତେ ନେଇ ପଳେଇ ଆଇଲୁ।
ଏ ଝୁମରି, ଆରେ ତୋର ମୋର ଭଲ ପାଇବାକୁ ଦୁନିଆରେ କେହି ମୋର ଡାଲମା ବି ମିଶା ଜାଣିପାରିବ ନାହିଁ। ଏଇ ଝୁମରି, ଝୁମରି, ଦେଖ, ଏଇ ଶାଳ ଗଛ, ମହୁଲ ଫୁଲ, ଏ କେତେ ବଢିଆ ଲାଗୁଛି। ଗୋଟେ କାମ କରିବା, ଚାଲ, ଏଇ ବଣ ବାଟ ଦେଇକରି ତ ମୁଁ ଆମେ ସିନେମା ଦେଖିବା ପାଇଁ ବାରିପଦା ଚାଲିଯିବା।
ଏ ଶକ୍ରା, ଶକ୍ରା, ଟିକେ ର ର, ଏଇଠି ର। ଏଇ ଗଛ ଲତା ଦେଖିକି ମୋର ଭାରି ରିଲିଜ କରିବାକୁ ଇଚ୍ଛା ହଉଛି। ଚାଲୁନ, ତୋର ମୋର ନାଚିକି ଗୋଟେ ରିଲିଜ ବନେଇଦବା।
ମୋର ଝୁମରି କହୁଛି, ତାର ପାଇଁ ଗୋଟେ ରିଲିଜ ମୁଇଁ କରିବି ନାହିଁ କରିବି।
ଚାଲ ଚାଲ, କରିବା।
ଇତାଙ୍ଗ ଲୁଟି ଚାରଜମ, ଇତାଙ୍ଗ ଲୁଟି ଚାରଜମ, ହାଓ ଡାଣ୍ଡା ହଡ଼ମ ବାଇ ପଗି ଆମତିଆ ଗୋ ସୂର୍ଯ୍ୟମନି ରେନି ଗୋ ବାଇ ପଗି ଆମତିଆ, ବାଇ ପଗି ଆମତିଆ ଗୋ ସୂର୍ଯ୍ୟମନି ରେନି ଗୋ ବାଇ ପଗି ଆମତିଆ, ବାଇ ପଗି ଆମତିଆ ଗୋ ସୂର୍ଯ୍ୟମନି ରେନି ଗୋ ବାଇ ପଗି ଆମତିଆ। କି ଭାଇ?
ଅବେ ଇଏ ଅବେ ଏଇ, କ'ଣ ଚାଲିଛି ଏଠି? ନା, ଗାଡ଼ିଟାକୁ ସେ ସାଇଡରେ ଥୋଇ ଦେଇକି ଶାଳବଣ ଭିତରେ ଖସିକି ପଳେଇବା ପାଇଁ ଚେଷ୍ଟା କରୁଥିଲ, ପୁଣି ରିଲ୍ସ ଚାଲିଛି, ପୁଣି ମତେ ଗୋଇଠା ପକେଇଲଣି। ହେଇ, ଇଆଡ଼େ କୁଆଡ଼େ? ନା, ଗାଡ଼ିଟାକୁ ଛାଡ଼ି ଦେଇକି ସେଠି କୁଆଡ଼େ? ଚାଲ ଚାଲ ଚାଲ, ଆରଟିଓ ସାରଙ୍କ ପାଖକୁ ଆଗ ଚାଲ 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 ଚାଲ। ଆରଟିଓ ସାର୍।
ମୁଁ କିସ ଶାଳ କାଠ ନା କିସ ବେ? ମତେ ଚିରେଇ ଦବ ନା କିସ ଭାବିଛ?
ଏଇ ବାବୁ, ଏଇ, ଆମେ ତ ସିନେମା ଦେଖି ଯିବୁ, ଆମେ ସିଆଡେ କେନେ ଯିବୁ?
ସିନେମା ଦେଖି ଯିବ? ଆଉ ଟିକେଟ ନ କରିକି କେମିତି ଯିବ? ତେଣୁ ଆରଟିଓ ସାର୍ ଯୋଉ ଅଛନ୍ତି, ସେ ଟିକେଟ କରୁଛନ୍ତି, ସେଇଠି ଟିକେଟଟା କାଟି ଦେଇକି ତାପରେ ସିନେମା ଯିବ। ମୋର କଣ କହିବାର ଅଛି? ଚାଲ ଚାଲ ଭାଇ, ଚାଲ ଭାଇ, ଚାଲ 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 ଜଲ୍ଦି ଚାଲ ଚାଲ।
ଆରଟିଓ ସାର୍ କିସ ସିନେମା ଟିକେଟ ଦଉଛନ୍ତି? କେନେ ବେ, କେନେ ଆମେ ଆରଟିଓ ସାରଙ୍କ କତିକି କେନେ ଯିବୁ?
କେନେ ଯିବ?
କେନେ ଯିବୁ ବା?
କେନେ ଯିବ ନା? ଏବେ ହେଇ, ଗାଡ଼ିଟା ତ ସେଠି ଥୋଇଲ ଥୋଇଲ, ଏପାଟେ ନୁଚିକି ଯାଉଥିଲ ଯାଉଥିଲ, ହେଲେ ହେଲମେଟଟା କାହିଁ ପିନ୍ଧି ନଥିଲ ଭାଇ? ହେଲମେଟ ବାବଦରେ ଫାଇନଟା କାଟି ଦେଇକି ତାପରେ ଯାଇକି ଏଠୁ ଯିବ।
ଏଇ ବାବୁ, ଏଇ, ଇଏ ରାସ୍ତା କାର? ଆମର। ଇଏ ଗାଡ଼ି କାର? ଆମର। ରାସ୍ତା ତ ଆମର, ଗାଡ଼ି ତ ଆମର, ଆମେ କେନେ ହେଲମେଟ ପିନ୍ଧିବୁ କହିଲୁ?
ବେ ସତ କଥା କହିଛୁ ବେ ଝୁମୁରି। ବେ ମୋର ହେଲମେଟ ପିନ୍ଧିନି କେତେ, ନ ପିନ୍ଧିନି କେତେ, ଦିନରେ ପିନ୍ଧିନି କି ରାତିରେ ପିନ୍ଧିନି, ତୁ କହିତେ କେବେ?
ତୁ କିଏ ବେ? ଆବେ ହେ, କୋଉ ସ୍ତ୍ରୀ ସିନା କୋଉ ସ୍ୱାମୀ କି କହେ ହେଲମେଟଟା ପିନ୍ଧିଲେ ସୁରକ୍ଷିତ ରହିବ ବୋଲି, ଇଏ ତାକୁ କହୁଛି ହେଲମେଟଟା ପିନ୍ଧିବୁ ଆମେ କାହିଁକି? ଇଏ ଘଇତା ଖଣ୍ଡକ ମଧ୍ୟ ସେମିତି କହୁଛି ହେଲମେଟଟା କାହିଁ ପିନ୍ଧିବୁ, ଫାଇନ ପଡ଼ିବ ଗ୍ୟାରେଣ୍ଟି।
ବେ କିସ କହିଲା ବେ? ଆମେ ଘଇତା ମାଇପ ନୁହେଁ ବେ।
ଆଉ?
ବେ ମୋର ତିର୍ଲା ତ ଆମର ଘରେ ମୋର ଡାଲମା ଅଛି, ଇଏ ମୋର ଗାଁର ଗୋଟେ 18 ବର୍ଷିଆ ଶାଳୀ ଝୁମୁରି ବେ।
ଆବେ ଶାଳୀ ଇଏ ତୋର?
ଇଏ କଥା କିସ, ମୋର ଟିକେ ଗୋରା ଝିଅ ପସନ୍ଦ। ମୋର ମାଇସିଟା ହଉଛି ଟିକେ କାଳିଆ କୁତୁରି, ତେଣୁ ମୁଁ ଝୁମୁରି ମୋର ଗୋରି, ତେଣୁ ଟିକେ।
ତା ମାନେ ତୋର ଡବଲ ଇଞ୍ଜିନ। ତୁ ଭାବିଲୁ ବୋଧେ ଘରେ ଲାଇସେନ୍ସ ଥିବା ଗୋଟେ ସ୍ତ୍ରୀଟାକୁ ଛାଡ଼ି ଦେଇକି ବିନା ଲାଇସେନ୍ସ ଶାଳୀଟାକୁ ନେଇକି ଫିଲ୍ମ ଦେଖିବାକୁ ଯେମିତି ଯାଉଛୁ, ଭାବୁଛୁ ବୋଧେ ସଡ଼କ ସୁରକ୍ଷା ଆଇନଟା ଠିକ ସେମିତି। ଆଉ ଅବେ ଫାଇନ ବଢ଼ିଲା ତମ ଦି ଜଣଙ୍କର ବର୍ତ୍ତମାନ। ର କାଟି ଦେଇ ରେ, ର ହେଲମେଟ ବାବଦରେ ଫାଇନଟା ଗଲା। ତାପରେ ବର୍ତ୍ତମାନ ଡିଏଲଟା ଦେଖା, ଡିଏଲ ଦେଖା, ଡିଏଲ ଦେଖା, ଡିଏଲ ଦେଖା, ଡିଏଲ ଦେଖା।
ମୁଁ ଡେଲି ତୋତେ କିସ ମୁଁ ଦେଖେଇମି?
ଏଇ ବାବୁ, ଏଇ ଡେଲିଟା କିସ ଟିକେ ବୁଝେଇକି କହୁନୁ।
ଆମେ ସେଇଟା ଡେଲି ନୁହଁ ଆମେ।
କିସ ସେଟା?
ଆମେ ସେଇଟା ହଉଛି ଡିଏଲ, ମାନେ ଡ୍ରାଇଭିଂ ଲାଇସେନ୍ସ।
ହଁ।
ଆମେ ସେଟା କିସ ଜାଣିନୁ?
ଯୋଉ ଗାଡ଼ିଟା ଚଲେଇବୁ ତାର ଗୋଟେ ଲାଇସେନ୍ସ ଦରକାର, ସେଇଟା ବି ତୋର ନାହିଁ। ନାଇଁ ରେ? ହଁ, ସେଇଟା ବି ତୋର ନାହିଁ। ତା ମାନେ ତୋର ଡିଏଲ୍ ନାହିଁ କି ହେଲମେଟଟା ନାହିଁ। ତାହେଲେ ତ ତୋର ପଲ୍ୟୁସନ ସାର୍ଟିଫିକେଟଟା ଟିକେ ଦେଖା, ତାହେଲେ ମୁଁ ଜାଣିବି।
ପଲ୍ୟୁସନ କିସ?
ହସୁଛୁ କ'ଣ ଭାଇ?
ଏ ବାବୁ, କହିଦେ ପେଲୁସନ କଣ?
ଆରେ ପେଲୁସନ ନୁହଁ, ସେଇଟା ହଉଛି ପଲ୍ୟୁସନ ସାର୍ଟିଫିକେଟ।
ସେଇଟା
ବୁଝିଲୁ? ଆବେ ଯୋଉ ଗାଡ଼ିଟା ଚଲଉଛ, ଗୁଡ଼ୁ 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 ହେଇକି ଯୋଉ ଗାଡ଼ି ଯାଉଛି, ସେ ଯୋଉ ଗାଡ଼ି ପଛପଟୁ ଯୋଉ ଧୂଆଁଟା ବାହାରୁଛି, ସେଇ ଧୂଆଁର ପରିବେଶ କେତେ ପଲ୍ୟୁସନ ହଉଛି, ମାନେ ପ୍ରଦୂଷଣ ହଉଛି, ତାର ଗୋଟେ ସାର୍ଟିଫିକେଟ ଦରକାର। ଯଦି ଭଲ ଅଛି କି ନାହିଁ, ଭଲ ଧୂଆଁ ବାହାରୁଛି ନା ଖରାପ ଧୂଆଁ, ସେଇଟା ଅଛି।
ଆଉ ତମର ଯୋଉ ବଡ଼ ବଡ଼ ବାବୁ ମାନେ, ନେତା ମନ୍ତ୍ରୀ ମାନେ, ଆମର ଆଦିବାସୀ ଲୋକର ଜଙ୍ଗଲ, ଜମି, ଜଳ, ଝରଣା, ପାହାଡ଼ ଆମର ଭଗବାନ, ଆମର ଦେବତା। ଏ ନେତା ମନ୍ତ୍ରୀ ଆଉ ଏ ବଡ଼ ବଡ଼ ବାବୁ ମାନେ ଆମର ସେ ଗଛକୁ କାଟିକିରି, ଜଙ୍ଗଲକୁ କାଟିକି ପଦା କରିଦଉଛନ୍ତି। ଆଉ ସେଠି ବଡ଼ ବଡ଼ କମ୍ପାନୀ ସବୁ ବସିକିରି ଏତେ ମୋଟାରେ ଧୂଆଁ ଛାଡୁଛନ୍ତି। ସେଇଥିରେ କ'ଣ ପଲ୍ୟୁସନ ହଉନି? ଆମର ଏ କି ସବୁ ପଲ୍ୟୁସନ କରିଦେଲ ବା?
ତୁ ପଲ୍ୟୁସନ ସାର୍ଟିଫିକେଟ ମତେ ଦେଖେଇବୁ ନା ନାଇଁ?
ତମର ବଡ଼ ବଡ଼ିଆ ବାବୁ ମାନେ ଆଉଛନ୍ତି, ସେଠି ମଦ ଫଦ ପିଇକରି ଝରଣାରେ ବୋତଲକୁ ଭାଙ୍ଗିକି ସେଠି ଅଳିଆ ଗଦା କରିକି ପଲ୍ୟୁସନ କରୁଛନ୍ତି ନା ନାଇଁ? ତାପରେ ସିଗାରେଟ ଟାଣିକିରି ସାରା ଜଙ୍ଗଲରେ ପକେଇ ଦଉଛନ୍ତି। ଜଙ୍ଗଲ ଜଳିକରି ପଦା ହଉଛି, ଧୂଆଁ ଉଠୁଛି। ତା ପାଇଁ କେତେ ଟଙ୍କା ଫାଇନ ଉଠେଇ ଆଦାୟ କରିଛୁ ବା?
ଆବେ ସେ ବଡ ବଡିଆ ଲୋକଙ୍କ କଥା ବଡ ବଡିଆ ବାବୁ ମାନେ ବୁଝେ, ମୋ ଆଗରେ କଣ ପାଇଁ କଥା କରୁଛୁ ଭାଇ? હવે ଚକୁଳି ଖାଇବା ଲୋକ, ମୁଁ ବିନ୍ଧ କାଇଁ କରିବି? ମତେ ସେ ଓଲଟା ପାଲଟା କଥାବାର୍ତ୍ତା କରନି। ଦେଖେ, ବର୍ତ୍ତମାନ ତମର ଫାଇନଟା ପଡ଼ିବାଟା ଗ୍ୟାରେଣ୍ଟି। ତମର ହେଲମେଟଟା ଦି ଜଣଙ୍କର ହେଲମେଟ ବାବଦରେ ଏତିକି। ହଁ, ଆଉ ତମର କ'ଣ ଡିଏଲ୍ ନାହିଁ ରେ? ଡିଏଲ୍ ବାବଦରେ ହଁ, ବାକି ରହିଲା ପଲ୍ୟୁସନ 10,000।
ଏ ବାବୁ।
10,000। ତାପରେ ଯୁକ୍ତି ତର୍କ ଯୋଉ କଲା ସେ ବାବଦରେ 5, ଟୋଟାଲ 22,500 ଟଙ୍କା ଫାଇନ ଦିଅ। ତାପରେ ଗାଡ଼ି ସାରିକି ନେଇକି ଯା, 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 ଯା।
ଏଇ ବାବୁ, ମୋ କଥା ଶୁଣ। ଦେଖ, ଏବେ ପରା ଲୋକଙ୍କ ସରକାର ଚାଲିଛି। ମାନେ ଆମ ସରକାର ଆମେ ଏତେ ଗୁଡେ ଟଙ୍କା କେମିତି ଫାଇନ ଦବୁ ଯେ?
ଠିକ କଥା କହିଛୁ ତ ଝୁମରେ। ଗୋଟେ କାମ କର, ଆମର ମୋହନ ଭାଇ କି ଫୋନ ଲଗା।
ମୋହନ ଭାଇ ତ
ମୋହନ ଭାଇ କି ମୋବାଇଲ ନା, ମୋହନ ଭାଇ କେ ଫୋନ।
ମୋହନ ଭାଇ ତମ ପିସ୍ ପୁଅ ଭାଇ କି ମାଉସୀ ପୁଅ ଭାଇ ହେଇଥିବ ତ ଫୋନ ଲଗେଇବ।
କହିବି।
ସେଇ ମୋହନ ଭାଇଙ୍କର ବର୍ତ୍ତମାନ ସରକାର ଚାଲିଛି, ଆଉ ସେଇ ବର୍ତ୍ତମାନ ଆଇନ କରିଛନ୍ତି, ଗାଡ଼ିର ଯୋଉ ପଲ୍ୟୁସନ ସାର୍ଟିଫିକେଟ କର ଆଉ ଗାଡ଼ିର ସବୁ ଯାଞ୍ଚ କର, ସେମାନଙ୍କର ସବୁ ଫାଇନ ପକା ବୋଲିବେ। ଫାଇନଟା ଦବା, ତାପରେ ଗାଡ଼ି ନେଇକି ଯିବ।
ଭାଇ, ଟଙ୍କା 4000 ଦେଇକିରି ଆମର ସେ କଣ୍ଟ୍ରାକ୍ଟରଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମୁଁ କିଣିକି ଆଣିଛି। ବେ ତୁ 22,500 କହୁଛୁ ଫାଇନ୍, ମୁଁ 22,500 ଦେଇକି 4000 ଟଙ୍କା ଗାଡ଼ିକି ଖୁଲାସ କରିକି ନେବି। ବେ ମୁଁ ଆଦିବାସୀ ସତ, ମୂର୍ଖ ନୁହେଁ ବେ।
ତୁ ଗାଡ଼ି ନବୁନୁ ତାହେଲେ?
ଗାଡି ତୁଇ ରଖିଦେ ବାବୁ, ଚାଲ।
ଇଏ ଝୁମରେ, ଚାଲ, ମହୁଳ ବଳ ଦେଇକିରି ଆମେ ପଳେଇବା ବାରିପଦା, ସିନେମା ଦେଖିକିରି ଆସିବା। ଏ କାଙ୍ଗଲୋଟେ ଚାରଜମ ହାव ଡାଣ୍ଡା ହଡ଼ମ ମାଇ ପଗି ମତେ।
କିଳା କିଳା ବାଟରେ ଯାଉଥିଲା, ଅଯଥାରେ ତାକୁ ହାତରେ ଧରିକିରି ଗୋଟା ଜବର ବଡ଼ କିଳା ନେଲା।
ଅତି ଚମତ୍କାର, ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ସେ ଆକ୍ସେଣ୍ଟ ଜିନିଷଟା ବହୁତ ହି ଭଲ ଥିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଦେବବ୍ରତ, ପ୍ରିୟଙ୍କା ଓ ସତ୍ୟ ସୁନ୍ଦର ଭାବରେ ବର୍ତ୍ତମାନ ଯେଉଁ ପ୍ରଦୂଷଣକୁ ନେଇକରି ପଲ୍ୟୁସନ୍ ଯେଉଁ ଆରଟିଓ ବିଭାଗ, ପରିବହନ ବିଭାଗ ଯେଉଁ ବର୍ତ୍ତମାନ ଫାଇନ୍ ଆଦାୟ କରୁଛି, ତାକୁ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ଯୁଆଡ଼େ ଦେଖିବ helmet fine, pollution fine, driving licence fine, fine ପାଇଁ ଲାଗିଛି ଆରଟିଓ ଅଫିସରେ ଲମ୍ବା ଲାଇନ୍। ପଲ୍ୟୁସନ୍ ନାହିଁ ସଲ୍ୟୁସନ୍, ଲୋକ ହେଲେଣି ରେଭୁଲେସନ୍। ମୁଖ୍ୟମନ୍ତ୍ରୀ ଶୁଣିବେ ଆମର ମୋହନ, ଯଦି ଲୋକଙ୍କ ସରକାର, ଶୋଷଣର ଜୋଖ ସରକାର ନୁହଁ। ପ୍ରଦୂଷଣ ନାଁରେ ଲୋକଙ୍କୁ କଷଣ ଦିଅନି ଏବଂ ପ୍ରଦୂଷଣ ନାଁରେ ଶୋଷଣ କରନି। ତୁମର ଦୟାନଦୀ ପ୍ରଦୂଷିତ, ଗଙ୍ଗୁଆ ପ୍ରଦୂଷିତ, ସେ ପାଖେ ମହାନଦୀ ପ୍ରଦୂଷିତ, ବ୍ରାହ୍ମଣୀ ପ୍ରଦୂଷିତ। ଇଏ ତ ପରିବେଶର ମାନେ ପରିବେଶ ନଷ୍ଟ ହେଇକରି ଲୋକଙ୍କର ନଷ୍ଟ ହେଲାଣି ଭବିଷ୍ୟତ। ଆମେ ଭାବୁଛୁ ଏ ବାବଦରେ ସରକାର ବିଚାର କରିବେ, ପଲ୍ୟୁସନର ସଲ୍ୟୁସନ୍ ବାହାର କରିବେ।
ବହୁତ ବହୁତ ଧନ୍ୟବାଦ ଆସିପାରନ୍ତି। ଯେମିତି ପଲ୍ୟୁସନ୍ ପଲ୍ୟୁସନ୍ ଚାଲିଥିଲା, ସେମିତି କିଛି ମାସ ହେଲା କୁକୁର କୁକୁର ଚାଲିଛି। ଆଉ ଏ କୁକୁର ଜିନିଷକୁ ଆଲୋଚନା କରିବା ପାଇଁ ଆମ ସହିତ ଆସୁଛନ୍ତି ଦୀପ୍ତି ଆଉ ବ୍ରଜସୁବିଧି ବାବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ଗାଁ ସ୍କୁଲରେ ମାଷ୍ଟର ହେଲି, 30 ବର୍ଷ ଶିକ୍ଷା ଦେଲି, ପାଇଲି ରାଜ୍ୟ ପୁରସ୍କାର, ଏବେ ମୁଁ ଗଣିବି କୁକୁର। ମୁଁ ମାଷ୍ଟର ଗଣିବି କୁକୁର। ଆରେ ଆରେ, ର, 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 ଏଇଠି ଗୋଟେ
ଆଜି ମୋର
ର, ର, ର।
ଦିନ କାହାଣୀ। ମାଷ୍ଟ୍ରେ, ଓ ମାଷ୍ଟ୍ରେ, ଟିକେ ବାଟ, ଟିକେ ଘାଟ, ଟିକେ ଛାଟ ଦେଖ ଓ ମାଷ୍ଟ୍ରେ।
ପାଟି କରନି, ଗଣତି ଭୁଲ ହବ।
ଗଣତି? ଆରେ ମ, କଣ ଗଣତି ଭୁଲ ହବ? କଣ ଗଣୁଛ?
ବୁଲା କୁକୁର, ଆମେ କୁକୁର ଗଣୁଛୁ, କୁକୁର।
କୁକୁର ଗଣୁଛନ୍ତି ମାଷ୍ଟର? ହୟ ମାଷ୍ଟରେ, ମୋ ପିଲାକୁ ମୁଁ 9ଟା ବେଳୁ ସ୍କୁଲରେ ଛାଡ଼ିଲିଣି, ସେଠି ତମେ ପାଠ ନ ପଢେଇକି ଏଠି ଛକରେ ଆସି କୁକୁର ଗଣୁଛ।
କୁକୁର ଗଣିଛୁ କଣ? ମାଙ୍କଡ଼ ଗଣିମୁ, ଠେକୁଆ ଗଣିମୁ, ହାତୀ ଗଣିମୁ, ଗଧ ଗଣିମୁ, ଓଧ, ବଣବୁଆ, ଠେକୁଆ, କଇଁଛ, ଗେଣ୍ଡା, ଶାମୁକା ସବୁ ଗଣିମୁ। ଚାକିରି କରୁଛୁ, ସରକାର ଆମକୁ ପଇସା ଦଉଛି, ଯାହା କହିବ ଗଣିମୁ।
ହଁ, ଗୋଟେ ଭଲ ନାଟ ଚଲେଇଛ ଆଉ।
ନାଟ?
ହଁ।
ନାଟ କିଏ ଲଗେଇଛି? କର୍ଣ୍ଣାଟକ। କର୍ଣ୍ଣାଟକ ସରକାର, ଦିଲ୍ଲୀ ସରକାର ସବୁ ନାଟ ଲଗେଇଛନ୍ତି। ବୁଲି ବୁଲି ଆମେ ବୁଲା କୁକୁରକୁ ଗଣିବୁ।
କଣ ମାଷ୍ଟର ତମେ କହୁଛ? କି ନାଟ ଲଗେଇଛ ମୁଁ କିଛି ଜାଣିପାରୁନି।
ଜାଣିପାରୁନ? ଥୋ ଜିନିଷ।
ହଁ, କଣ ହେଲା?
ଧର।
କଣ?
ଧର।
ଏ master, master, ଏ master, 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 ଏ ମାଷ୍ଟର, ଏ କଣ କଲ ବା? ଦେଖ।
ଧର, ଏଠି ଯାଅ, ଏଠି ଯାଅ। ଦେଖ, ଏଇଟା କୋଉ ଦିଗ?
ଏ ମାଷ୍ଟର, ମୁଁ କିଛି ଜାଣିପାରୁନି।
ଏପଟେ ଦେଖ, କୋଉ ଦିଗ?
ନା, କିଛି ଜାଣିପାରୁନି। ମୁଣ୍ଡଟା କଣ?
ଏପଟେ ଦେଖ, କୋଉ ଦିଗ?
ଜାଣିପାରୁନି।
ତମେ ଯେମିତି କୋଉ ଦିଗ ଜାଣିପାରୁନ, ଆମକୁ ମଧ୍ୟ ଚତୁର୍ଦିଗ ଅନ୍ଧକାର କରିଦେଇଛି ସରକାର। ହରେ, ପିଲାଙ୍କ ଭବିଷ୍ୟତ ଗଢ଼ିବୁ ନା ଏଠି ବୁଲା କୁକୁର ଗଣିବୁ? ଛତିଶଗଡ଼, ଜାମ୍ମୁ କାଶ୍ମୀର, ଦିଲ୍ଲୀରେ ସରକାର ସବୁ ଏଇଭଳିଆ ଜିନିଷ ଲଗେଇଛନ୍ତି। କିରେ, ଶିକ୍ଷକମାନେ ମୁଖ୍ୟ ସ୍ରୋତରେ ରହିବେ ନା ପିଲାଙ୍କୁ ଛାଡ଼ି ଏଠି ବୁଲା କୁକୁର ପଛରେ ଗୋଡ଼େଇବେ? ଥରେ ଯଦି କାଲି ଆମ ଓଡ଼ିଶାରେ ଲାଗୁ ହବ, ସେଇଥିପାଇଁ ମୁଁ ଆଗୁଆ ପ୍ରାକ୍ଟିସ କରୁଛି।
ଓହୋ, ଏ ମାଷ୍ଟରେ।
ହଁ।
ଆଣିଲେ।
କ'ଣ? ହେ, କ'ଣ ଇଏ?
ଏଇଠି ଗନ୍ଧଉଛି।
କଣ ଇଏ?
ମୁଁ କହୁଛି ସେତେବେଳୁ କୁକୁରିଆ କୁକୁରିଆ କୋଉଠି ଗନ୍ଧଉଛି।
ହେ,
ମାଷ୍ଟରେ, ଆଉ ତମେ ଘରକୁ ଗଲେ ଶୌଚ କୋଉଠି କହିଲ?
ମାନେ?
ମୋ ଅନ୍ତନାଡ଼ି ବାହାରି ଯାଉଛି ମ୍ୟାଡ଼ାମ, କେମିତି ସବୁ ଟଏଲେଟ୍ କରିପାରୁଛନ୍ତି ମୁଁ ଜାଣିପାରୁନି।
ହେ ଭଗବାନ, ଏ କୁକୁର ପଛରେ ଗୋଡ଼େଇ ଗୋଡ଼େଇ ଆମେ ବି କୁକୁରିଆ ଗନ୍ଧେଇଲୁଣୁ।
ବନ୍ଦ କରନ୍ତୁ ସେ ଫାର୍ସ।
କଣ?
ନାଟ ଲଗେଇଛ ଏଠି।
କଣ?
ଆରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଗରିବ ଚାଷୀଟିଏ ମୁଁ, ପିଲାଙ୍କୁ ପାଠ ପଢେଇ ବୋଲି ସରକାର ସ୍କୁଲକୁ ପଠଉଛି, ଯୋଉଠି ପିଲା ପାଠ ପଢିଲେ ବଡ଼ ଅଫିସର ହବ, ବାବୁ ହବ, ଏ ଗରିବ ବାପା ଦୁଃଖ ଯିବ। ସେଠି ପାଠ ପଢିବା ବଦଳରେ ତମେ ମାଷ୍ଟର ମାନଙ୍କୁ ନେଇ କୁକୁର ଗଣିବାରେ ଲଗେଇଛ। ଛି ତମ ସରକାରର ଚିନ୍ତାଧାରାକୁ, ଛି ତମ ଶିକ୍ଷାନୀତିକୁ, ଛି। ଆଉ ଆପଣ ପୁରା ଜଣେ ମାଷ୍ଟର, ଶିକ୍ଷାର ଦେବତା, ଆପଣ କେମିତି ଏସବୁ ପ୍ରତିବାଦ କରୁନାହାନ୍ତି କହିଲେ ସାରେ? ସାରେ, ସାର୍, କଣ ହେଲା? ମୋ କଥା ଆପଣଙ୍କୁ ବାଧିଲା କି ସାରେ?
କଣ ପ୍ରତିବାଦ କରିବୁ? ଏମିତି ଭାବରେ ମୋ ଶିକ୍ଷକ ସମାଜ ରାଜା ରାସ୍ତାରେ ବସିଥିଲେ। ଏଇ ଦେବଦାରୁ ମୂଳ ସାକ୍ଷୀ, ଏଇ ବାଦାମ ବେପାରୀ ସାକ୍ଷୀ, ବିଧାନସଭା ଆଗରେ ପିଏମଜି ଛକରେ ଆମେ ବସିକି ଆନ୍ଦୋଳନ କଲୁ, ପ୍ରତିବାଦ କଲୁ, ହେଲେ ଦରମା ବଢ଼ିଲା ତାଙ୍କର। ସେଇ ହଉଛନ୍ତି ମୋହନ ସରକାର।
ସାରେ,
ମୁଁ ପୁଣି କଣ ପ୍ରତିବାଦ କରିବି?
ସାରେ, ସେଇ ମୋହନ ସରକାର ପରା କହିଥିଲେ ଯେତେବେଳେ ଆଦର୍ଶ ଶିକ୍ଷା ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କଲାବେଳେ କଣ କହିଲେ? ଏଣିକି ଗରିବର ପିଲାମାନେ ବି ବଡ଼ ବଡ଼ ଅଫିସର ହେବେ। ହେଲେ ଆପଣ ଯଦି ମାଷ୍ଟର ହେଇ କୁକୁର ଗଣିବେ, ଅଫିସର ହେବେ କେମିତି ମୋ ପିଲାମାନେ?
କିରେ, ଆମେ ତ ଅଣ୍ଡା ଗଣିମୁ, ଛୁଆ ଗଣିମୁ, ଜନଗଣନା କରିବୁ, ତାହେଲେ ପିଲାଙ୍କୁ ପାଠ ପଢ଼େଇବ କିଏ? ପାଠ ପଢ଼େଇକି ତାଙ୍କୁ ମଣିଷ କରିବ କେମିତି? ଗରିବ ଘରର ପିଲା ବଡ଼ ବାବୁ ହବ କେମିତି?
ସାରେ, ଏଇଥିପାଇଁ ତମେ ସିଟି ବିଇଡି ତାଲିମ ପ୍ରାପ୍ତ ସରକାରର ଶିକ୍ଷକ ହେଇଛ। କୁକୁର ଗଣିବା ପାଇଁ କ'ଣ ଏତେ ଜଟିଳ କାମଟା ଯେ ଏଥିପାଇଁ ସିଟି ବିଇଡି କରିବାକୁ ପଡୁଛି ସରକାର ଟିଚରକୁ?
ଆରେ କୁକୁର କ'ଣ ଗୋଟେ ସାଧାରଣ ଜନ୍ତୁ? ହେ, ସୁପ୍ରିମକୋର୍ଟରେ ପହଞ୍ଚିଗଲେଣି।
କେମିତି କ'ଣ ସାର୍ ଏସବୁ କରିବେ, ମୁଁ ବୁଝିପାରୁନି ସାର୍। କୁକୁର ତ ଗୋଟେ ସ୍ଥିର ଜନ୍ତୁ ନୁହଁ, ଆଜି ଏଠି ତ କାଲି ସେଠି। ଆଉ ମାଇକି ବାଜିବ, ବାହାଘର ଭୋଜି ହବ ମାନେ କୁକୁର ଯାଇ ଅଇଁଠା ପତ୍ର ପାଖରେ ଶୁଁ ଶୁଁ ହଉଥିବ। ଆପଣ ଯଦି କୁକୁର ଗଣିଆ ଭିତରେ ଗୋଟେ କୁକୁର ଦୌଡ଼ି ଦୌଡ଼ି ଗୋଟେ ଭୋଜିକି ଯାଇ ପହଞ୍ଚିଗଲା, ଆପଣ କ'ଣ ସେଇଠି ଗୋଟେ ମାଷ୍ଟରଟା ଯାଇକି ସେ ଅଇଁଠା ପତ୍ର ପାଖରେ କାଗଜ କଲମ ଧରି ଠିଆ ହେବେ, ଗୋଟେ କଥାଟା ଶୋଭା ପାଇବ ଯେ ଦେଖିବ କ'ଣ କହିବ, କହିଲେ ମାଷ୍ଟରଟା ଆସି ଗୋଟେ ଅଇଁଠା ପତ୍ର ପାଖରେ କାଗଜ କଲମ ଧରି ଠିଆ ହେଇଛି। ନା, ଏ କଥାଟା ଭଲ ଲାଗୁନି ସାର୍।
ତମକୁ ଭଲ ଲାଗୁନି?
ନା।
ଆମ ଶିକ୍ଷକ ସମାଜକୁ ଭଲ ଲାଗୁନି, ସରକାରକୁ କିନ୍ତୁ ଭଲ ଲାଗୁଛି। ସେଇଟାକୁ ଲାଗୁ କରିଛନ୍ତି। ଭାଗ୍ୟ ଭଲ ଆମ ଓଡ଼ିଶାରେ ଲାଗୁ ହେଇନି। ଚିନ୍ତା କର, ଶିକ୍ଷା ବ୍ୟବସ୍ଥା କୁଆଡ଼ିକି ଯିବ, ଶିକ୍ଷକମାନଙ୍କ ସମ୍ମାନ କୁଆଡ଼ିକି ଯାଉଛି।
ତାମାନେ ଫାଇନାଲ ତମେ କୁକୁର ମାଷ୍ଟର ମାନେ କୁକୁର ଗଣିବେ?
ଗଣିବେ ମାନେ ଗଣିବା ଜରୁରୀ। ଆରେ ସରକାରୀ ଅର୍ଡରକୁ ମାନିବା ହେଉଛି ଜରୁରୀ, ନହେଲେ ପରା ରହିବନି ଚାକିରି। ଆଜି ବୋଲଗଡ଼, କାଲି ମାଲକାନଗିରି।
ହେ ସରକାର, ମୁଁ ଆପଣଙ୍କ ପାଖରେ କରୁଛି ଗୁହାରି, ଏଇ ମାଷ୍ଟରମାନଙ୍କୁ ଡିଷ୍ଟର୍ବ ନ କରି ଇଏ ବୁଲା କୁକୁରକୁ ଗଣେଇବାକୁ ଲଗେଇ ଦିଅ। ଓଡ଼ିଶାରେ ଅଛନ୍ତି ଅନେକ ବେକାରୀ।
ହଁ, ଅଛନ୍ତି ଯେତେ ବେକାରୀ, ତାଙ୍କୁ ମିଳିଯାଉ ଗୋଟେ ଚାକିରି।
ସାର୍, କେମିତି ଲାଗିଲା ଆପଣଙ୍କୁ?
ବ୍ରଜ ସୁବୁଧି ଆଉ ଦୀପ୍ତି ସୁନ୍ଦର ଭାବରେ ବର୍ତ୍ତମାନ କୁକୁରକୁ ନେଇ ଯେମିତି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, ଏବେ ବିଭିନ୍ନ ରାଜ୍ୟରେ ଗଣନା ଆରମ୍ଭ ହେଇଛି। ଏବେ ଶିକ୍ଷକ ପ୍ରମାଦ ଗଣିଲେନି, କୁକୁର କେମିତି ଗଣିବୁ? କିନ୍ତୁ ଗୋଟିଏ କଥା ହେଉଛି, ମାଷ୍ଟର ଯେଉଁଥିପାଇଁ କହନ୍ତିନି, କଲମ ତୁମେ ବନ୍ଧୁ ଆମ, କାଗଜ ଆମ ସାଥୀ, ଶିକ୍ଷକ ଆମ ପାଇଁ ଶିକ୍ଷା ଜୀବନ ସେ ତ ଆଲୋକବତୀ, ଛୋଟରୁ ବଡ଼ ହେବା ପାଇଁ ଦେଇଛ ସେତେ ଜ୍ଞାନ, ଅବୁଝା ପାଠ ବୁଝୁଛୁ ଆଜି ତୁମରି ଅବଦାନ। ଯଦି କହେ ତାଙ୍କୁ କୁକୁର ଗଣ, ତାହେଲେ ଛାତ୍ରଙ୍କର କ'ଣ ହେବ ଭବିଷ୍ୟତ ଜୀବନ?
ମଣିଷ ଜୀବନରେ ଦୁଃଖ ଆଉ ସୁଖର ଗୋଟେ ମିଶ୍ରଣ ଅଛି, କିନ୍ତୁ ଯେତେ ସୁଖ ମିଳିଛି ସେଇଟା ପୁରା ଏମିତି ହାତରେ ଗଣି ହେଇଯିବ, 1, 2, 3। କିନ୍ତୁ ଯେତେ ଦୁଃଖ ମିଳୁଛି ପୁରା ତାର ବହି ଲେଖି ହେଇଯିବ, କହିଲେ ମାନେ ପୁରା ରାତି ହିଁ ପାଇଯିବ ତମେ। ଏତେ ସାରା ଦୁଃଖ, ମାନେ ଯେ ବେକାରିଆର ତାର ଚାକିରି ନ ମିଳିବାର ଦୁଃଖ, ଯଦି ଚାକିରି ମିଳିଗଲା ବାହା ହେବା ପାଇଁ ଝିଅ ମିଳୁନି ତାର ଗୋଟେ ଦୁଃଖ, ବାହା ବି ହେଇଗଲା ଠିକ୍ ଟାଇମ୍ରେ ଛୁଆ ହେଉନି ତାର ବି ଗୋଟେ ଦୁଃଖ। ଏତେ ସାରା ଦୁଃଖ ଭିତରେ ଆଉ ଗୋଟେ ଦୁଃଖ ବି ଅଛି, ସେଇଟା ହେଲା ଦାଦନ ଦୁଃଖ। ମାନେ ନିଜ ଘର ଛାଡ଼ିକି ତମେ ବାହାର ଜାଗାକୁ ଯିବ, ରୋଜଗାର କରିବ, ସେଇଟା ବି ଗୋଟେ ଦୁଃଖ। ତ ଏଇ ଦୁଃଖ ଆଲୋଚନା କରିବା ପାଇଁ ଆସିଛନ୍ତି ଆମ ଗହଣକୁ ସଚିକାନ୍ତ ଆଉ ଦେବେନ୍ଦ୍ର। କରତାଳି ହେଇଯାଉ।
ओ, अरे छींको कंट्रोल करो।
क्या करूं, क्या करूं, वो काश छींक कमता नहीं। हाँ।
ओ अरे मुंह में लुगा दे के छींको।
क्या करूं सर?
बैठो बैठो बैठो।
वो खास छींक कंट्रोल नहीं होता है सर। हाँ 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 सर, सर थोड़ा देखिए, देखिए थोड़ा सर। हाँ।
ओ, अरे थोड़ा कंट्रोल करो।
क्या करूं सर, कंट्रोल नहीं होता है। हाँ।
लंबा श्वास लो।
हाँ हाँ हाँ।
अरे तुम्हारा क्या दोनों हाथ है क्या?
अरे तुम डॉक्टर हो या ना मोची?
और हो मुझे
अरे एक आदमी एक ही हाथ होता है उस साइड में, आप इस साइड में क्यों लगाते हो? उस साइड में देखिए। हाँ। हाँ, हाँ, अच्छे से देखिए।
ठीक है, ठीक है। मैं दवा देता हूँ। देखिए, हाँ, जीप जीप। ठीक है, मैं दवा देता हूँ, अच्छा हो जाएगा।
हाँ, दवा खाने से अच्छा हो जाएगा तो सर?
दवा तो पहले खाओ। तुम्हारा नाम क्या?
मेरा नाम सर स्वाधीन है।
हाँ। उम्र?
हाँ, उम्र 45।
45। देखिए, एक नंबर का दवा दिन को 3 बार खाने का बाद। ठीक है?
खाने का बाद, हाँ ठीक है।
ये जो 2 नंबर का गोली खाने का पहले सुबह एक टाइम।
ब्रेकफास्ट से पहले। हाँ।
ठीक है। अरे जो 3 नंबर का गोली है ये दिन को 2 बार खाने का बाद।
हाँ, खाने का बाद।
खाने का बाद।
ठीक है, ठीक है।
लीजिए।
ठीक है।
खाने से।
हाँ। अच्छा सर, फीस कितना है सर? फीस?
ओ अरे, फीस यहाँ नहीं लगता है।
हाँ? नहीं लगता है आपका यहाँ फीस नहीं लगता है?
नहीं लगता है।
लेकिन सर, हमारा राज्य में तो फीस ज्यादा लगता है सर।
अच्छा, तुम्हारा घर कहाँ है?
आपको मालूम है सर, वर्ल्ड पृथ्वी।
पृथ्वी।
हाँ, इसके अंदर भारत एक देश है, कंट्री, देश भारत। भारत के अंदर एक छोटा राज्य है सर, ତା ନାଁଟା ହେଉଛି ଓଡ଼ିଶା। ओडिशा के ठीक ईस्ट साइड में एक समुद्र है। समुद्र के किनारे एक बहुत बड़ा मंदिर है, जगन्नाथ जी का मंदिर है, जगन्नाथ जी का मंदिर सर।
ଏ ତୁ ମତେ ହଇରେ, ମୋ ଘର ଓଡ଼ିଶା, ମୁଁ ପୁରୀ ଜିଲ୍ଲା ଲୋକ, ତୁ ମତେ ଜଗନ୍ନାଥଙ୍କ ବିଷୟରେ ଭାଷଣ ଦଉଛୁ ପୁଣି ଖଣ୍ଡି ହିନ୍ଦୀରେ। ନମସ୍କାର, ନମସ୍କାର।
ସାର୍, ଆପଣ ତ ଓଡ଼ିଆ ଲୋକ, ଆପଣ କାହିଁକି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ସେ କଥାଟା ତ ମୁଁ ବୁଝିପାରୁନି ସାର୍।
ଆରେ ବାବା ଦେଖ, ମୁଁ ଏଠି 20 ବର୍ଷ ହେଲା ଏଷ୍ଟାବ୍ଲିଶ ହେଇଗଲାଣି। ଏଠି ଯେ ସବୁ ଆସୁଛନ୍ତି ସବୁ ହିନ୍ଦୀ ଭାଷାଭାଷୀ ଲୋକ। ତୁ ଗୋଟା ଓଡ଼ିଆଟା ବସି ଯାଇଛୁ, ଓଡ଼ିଆଟା ପଶିଗଲା, ମୁଁ କେମିତି ଜାଣିବି? ନେ, ଔଷଧ ଦବା, ଖାଇଲେ ଭଲ ହେଇଯିବ, ଯା।
ସାର୍, ତା ମାନେ ଆପଣ ବି ପ୍ରବାସୀ, ମୁଁ ବି ପ୍ରବାସୀ, ଖାଲି ଡିଫରେନ୍ସଟା ଏତିକି ହେଲା, ଆପଣ ଖୁସିରେ ପ୍ରବାସୀ ଆଉ ମୁଁ ପେଟ ପାଇଁ ପ୍ରବାସୀ, ଏଇଆ ତ ସାର୍ ଆଉ।
ଆରେ ସେ ହେଲେ ବାବା, ଆରେ ତମ ଘର ତ ଓଡ଼ିଶା ପୁରୀ ଜିଲ୍ଲାରେ, ତମ ସଂସାର ଥିବ, ପିଲା ଛୁଆ ଥିବେ, ଘର ଦ୍ୱାର ସବୁ ଅଛି, ତମେ କାହିଁକି ଏଠି ଆସିକି ପଡୁଛ?
ଅଛି ସାର୍, ମୋର ବୁଢ଼ା ବାପା ବୋଉ ଅଛନ୍ତି, ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀ ଅଛି, ଆଉ ଛୋଟ ଛୋଟ ଦିଟା ପିଲା ଅଛନ୍ତି ଆଜ୍ଞା। ସମସ୍ତିଙ୍କି ପର କରିକି ମୁଁ ଆସି ଦାଦନରେ ରହୁଛି ଆଜ୍ଞା, ସମସ୍ତିଙ୍କି ପର କରିଦେଇଛି।
କାହିଁକି ଦାଦନକୁ ଆସୁଛ, ଆଁ?
ଆଉ କଣ କରିବୁ ସାର୍, ଆଉ କଣ କରିବୁ? ଆମ ରାଜ୍ୟରେ ତ କାମ କରିବାକୁ ଆମକୁ କିଛି ସୁବିଧା ନାହିଁ, କଳକାରଖାନା ତ ନାହିଁ, ସରକାରୀ ଚାକିରି ତ ନାହିଁ, ଆଉ ଆମେ ତ ବିଏ ପାସ୍ କରୁଛୁ, ଯାଉ ବିଲବାଡ଼ିରେ କାମ କରିପାରିବୁନି, ତେଣୁ ବାଧ୍ୟ ହେଇକି ସାର୍ ଦାଦନ ପଳେଇ ଆଇଛୁ ଆଉ।
ଆରେ ସରକାର ପରା ସେଠି ଦାଦନ ମାନଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି, ଆଉ ତମେ କାହିଁକି ଏଠି ଆସିକି ବିଦେଶରେ ଖଟୁଛ?
ହଁ, ଦାଦନ ମାନଙ୍କ ପାଇଁ ବହୁତ ଯୋଜନା ହଉଛି ସାର୍। ହଇ ସାର୍, ଆମର ସଂଖ୍ୟା କେତେ, ଦାଦନ ମାନଙ୍କ ସଂଖ୍ୟା କେତେ, ସରକାରଙ୍କ ପାଖେ ତଥ୍ୟ ନାହିଁ। ଆଉ ସରକାର ଆମ କଥା କ'ଣ ବୁଝିବେ ଆଜ୍ଞା, କ'ଣ ବୁଝିବେ କହିଲେ?
ସରକାରଙ୍କ ପାଖେ ତଥ୍ୟ ନାହିଁ? ଆରେ ତଥ୍ୟ ଥିଲା ବେଳିକା କରୋନା ବେଳେ ତମମାନଙ୍କୁ ସବୁ ଖୋଜି ଲୋଡ଼ିକି ନେଇକି ରାଜ୍ୟକୁ ନେଇକି ପଳେଇଲେ ଟି, ଆଉ ସଂଖ୍ୟା ନାହିଁ କେମିତି?
କି ସଂଖ୍ୟା ଆଜ୍ଞା, କି ସଂଖ୍ୟା? କରୋନା ଯେତେବେଳେ ହେଲା, ଆମେମାନେ ସବୁ ଭୟଭୀତ ହେଲୁ, ଆମକୁ ତ କରୋନା ହେଇଯିବ, ଆମେ ଆଉ ଗାଁକୁ ଫେରି ପାରିବୁନି। ସେଇଥିପାଇଁ ଆମେ ସ୍ୱତଃପ୍ରବୃତ୍ତ ଆସିକିରି ରେଳରେ ଚଢ଼ିଗଲୁ, ବସରେ ଚଢ଼ିଗଲୁ। ସରକାର ଆମକୁ ସେଠି ନେଇ ଆଇଲେ, କହିଲେ କ'ଣ ଆମେ ନେଇ ଆଇଲୁ। ଏଠି ଆଣିକି କ୍ୱାରେଣ୍ଟାଇନରେ ରଖିଲେ। କ୍ୱାରେଣ୍ଟାଇନରେ ରଖିକି ଆମକୁ କ'ଣ କହିଲେ ସାରେ?
କ'ଣ?
କହିଲେ ଆମ ଓଡ଼ିଆ ଲୋକ ଆଉ କେହି ଦାଦନ ଖଟିବାକୁ ଯିବେନି, ସମସ୍ତେ ଏଇ ଓଡ଼ିଶାରେ କାମ କରିବେ, ଓଡ଼ିଶାରେ କଳକାରଖାନା ଖୋଲା ହବ। ହେଲେ କିଏ ଶୁଣୁଛି ଆଜ୍ଞା, କିଏ ବୁଝୁଛି? ସବୁଆଡ଼େ ଖାଲି ଆମ ଦାଦନମାନଙ୍କୁ ନେଇକି ପ୍ରବଳ ଭାଷଣ, ହେଲେ କେହି ବୁଝୁନାହାନ୍ତି ଆମ ଦାଦନଙ୍କ କଷଣ ଆଜ୍ଞା। ଏଠି ଖାଲି କଥା ପବନ, ହେଲେ କାମ ଶୂନ୍ୟ।
ଆରେ ସରକାର କହିଛନ୍ତି ମାନେ ଟିକେ ଧୈର୍ଯ୍ୟ ଧର।
ସାରେ, କେତେ ଦିନ ଆଉ ଅପେକ୍ଷା କରିବୁ? 24 ବର୍ଷ ଗୋଟାଏ ସରକାର ଓଡ଼ିଶାରେ ରହିଲା, କଳକାରଖାନା କରିଦବ, କଳକାରଖାନା ଆଣିକି ଖୁନ୍ଦି ଦବ, ଖାଲି ଶୁଣି ଶୁଣିକି ଆମ କାନ ବଧିରା ହେଇଗଲା, ହେଲେ କିଛି ହେଲାନି। ଆଉ ଏବେ ଏଇ ଯୋଉ ସରକାର ଆଇଛି, ଡବଲ ଇଞ୍ଜିନ ସରକାର, 20 ମାସେ ହେଇଗଲାଣି, ସିଏ ବି ସେମିତି ଭାଷଣ ମାରୁନ୍ତି ଆଜ୍ଞା।
ମୁଖ୍ୟମନ୍ତ୍ରୀ ପ୍ରାୟ ଯାଇଥିଲେ ସିଙ୍ଗାପୁର, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ ଯାଇଥିଲେ। ବଡ଼ ବଡ଼ ଶିଳ୍ପପତିମାନଙ୍କୁ ସେ ଆମନ୍ତ୍ରଣ କରିଛନ୍ତି, ସେଇଠି ବଡ଼ ବଡ଼ କାରଖାନା ହେବ, ତମେମାନେ ସେଠି କର୍ମ ନିଯୁକ୍ତି ପାଇବ, ଆଉ ବାହାରକୁ କେହି ଆସିବ ଓ।
ହଁ ସାର୍, ସରକାର ଯାଉଛନ୍ତି, ବୁଲୁଛନ୍ତି, ସିଆଡ଼ୁ ଆସିଲା ପରେ କହୁଛନ୍ତି ଆମେ ସବୁ କମ୍ପାନୀକି ନେଇ ଆସିବୁ। ୟା ପୂର୍ବରୁ ଯେଉଁ ସରକାର ଥିଲେ ସିଏ ବି ସେଇଆ କହୁଥିଲେ। ଇଏ ସରକାର ବି ଯାଇକି ସିଙ୍ଗାପୁର ବୁଲୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି, କହୁନ୍ତି କମ୍ପାନୀ ଆସିବ, ହେଲେ ଆଜି ପର୍ଯ୍ୟନ୍ତ ଗୋଟାଏ କମ୍ପାନୀ ଆସିଲାନି ଆଜ୍ଞା। ଗୋଟାଏ ବଡ଼ କମ୍ପାନୀ ଆଇଥିଲା ଯେ ପୋସ୍କୋ, ସିଏ ଜାଗା ପାଇଲାନି ବୋଲି ବେଡ଼ି ପୁଟୁଳା ବାନ୍ଧିକିରି ପଳେଇଲା। ଆଉ ଆମ ଦୁଃଖ କିଏ ବୁଝୁଛି କହିଲେ ଆଜ୍ଞା?
ଏଇ ଶିଳ୍ପ ପ୍ରଗତି ପାଇଁ ମୋଦି ସରକାର କହିଲେ ଷ୍ଟାର୍ଟଅପ୍ ଇଣ୍ଡିଆ, ବିଜେଡି ସରକାର ସେତେବେଳେ ତାଙ୍କୁ ଦେଖିକି କହିଲେ ଷ୍ଟାର୍ଟଅପ୍ ଓଡ଼ିଶା। ଏବେ ଯେଉଁ ସରକାର ଅଛନ୍ତି ସିଏ କ'ଣ କରୁଛନ୍ତି? ଉତ୍କର୍ଷ ଓଡ଼ିଶା। ସେ କନକ୍ଲେଭ ହବ, ଶିଳ୍ପ ଆସିବ, ନିଯୁକ୍ତି ତମେ ସବୁ ପାଇବ, ଆଉ ଏତେ ବ୍ୟସ୍ତ ହେଲେ ହବ?
ହଁ ସାର୍, ଏଇ ଯେଉଁ sir startup India, startup Odisha, Utkarsh Odisha, ଏଗୁଡ଼ା ଶୁଣିବାକୁ କାନକୁ ବହୁତ ଭଲ ଲାଗୁଛି, ହେଲେ କାର୍ଯ୍ୟକାରୀ କିଛି ନାହିଁ ଆଜ୍ଞା। ଇଏ 60 ମଣ ଘିଅ ହବ ନା ରାଧା ନାଚିବ? ଇଏ କି ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ କରିବେ ଆଜ୍ଞା? ଯେଉଁ ପୁରୁଣା କଳକାରଖାନା ସବୁ ଥିଲା, ଚୌଦ୍ୱାର OTM କହନ୍ତୁ କି ଖୋର୍ଦ୍ଧା ସୂତାକଳ କହନ୍ତୁ କି ନୟାଗଡ଼ ଚିନି କଳ କହନ୍ତୁ, ଏଗୁଡ଼ା ସବୁ ବର୍ତ୍ତମାନ ବନ୍ଦ ବାନ୍ଦ ହେଇକି ଜଙ୍କ ଲାଗିଲାଣି। ଆଉ ଷ୍ଟାର୍ଟଅପ୍ କ'ଣ ହବ ଆଜ୍ଞା? ସବୁ ଷ୍ଟାର୍ଟ ଡାଉନ୍ ଧରିଲାଣି ଆଜ୍ଞା। ଆଉ କଳକାରଖାନା ହବାର ପ୍ରଶ୍ନ ଉଠୁନି।
ଆରେ ବାବା, ସରକାର ତ ଓଡ଼ିଶାରେ ମା ପେଟରୁ ମଶାଣି ଯାକେ ଯୋଜନା କରିଛନ୍ତି। ତମେ ସେ ଯୋଜନାକୁ ଫାଇଦା ନିଅ, ଯୋଜନାର ସୁବିଧା ଉଠାଅ।
କାହିଁ ସେ ଯୋଜନା କଥା କହୁଛନ୍ତି ଆଜ୍ଞା? ସିଏ ଯୋଉ ଯୋଜନା, ସରକାରୀ ଯୋଜନାକୁ ଧାଡ଼ିରେ ଛିଡ଼ା ହେଇକି ହାତେଇବା ଏତେ ସହଜ କଥା ନୁହଁ ଆଜ୍ଞା। ତାପରେ ତା ପାଇଁ ବି ହଜାରେ ପାରାଫିନିଆ। କାହାର ଯଦି ପକ୍କା ଘର ଅଛି ତାକୁ ଯୋଜନା ନାହିଁ, କାହାର ଯଦି ଚାରିଚକିଆ ଯାନ ଅଛି ତାକୁ ଯୋଜନା ନାହିଁ, ଯିଏ ଇନକମ୍ ଟ୍ୟାକ୍ସ ଦେଉଛି ତାକୁ ବି ଯୋଜନା ନାହିଁ। ଇଏ ଯୋଜନା ଆଉ କାହା ପାଇଁ ଆଜ୍ଞା? ଏତେ ରିସ୍କ ନେଇକି କିଏ ଯୋଜନା ପଛରେ ଗୋଡ଼େଇବ? ତେଣୁ ଆମକୁ ଏଇଠି ଭଲ ଆଜ୍ଞା।
ଆରେ ସେଇଟା ଯଦି ନ କରୁଛ, ଏ ସରକାର ତ ଏବେ ଜି ରାମଜୀ କରିଛନ୍ତି, 125 ଦିନର କାମ ଦଉଛନ୍ତି। 125 ଦିନ କାମ କର, ସେଠି ଆରାମସେ ରୁହ, କାହିଁକି ବିଦେଶକୁ ଆସୁଛ?
ହଁ ଆଜ୍ଞା, 125 ଦିନ କାମ ସିନା ସରକାର ଦେବେ ଆଜ୍ଞା, ହେଲେ ବାକି ବର୍ଷକରୁ ଯୋଉ 240 ଦିନ ରହିଲା ସେଥିରେ ଆମେ କରିବୁ କ'ଣ? 125 ଦିନର ରୋଜଗାରରେ କ'ଣ ଆମେ 365 ଦିନ ଚଳିପାରିବୁ? ତେଣୁ ଆଜ୍ଞା ଆମକୁ ଏଇଠି ଭଲ। ତା ଛଡ଼ା ଆଜ୍ଞା ଗାଁରେ ରହିକି ଆମେ ତ ଆଉ କୋଦାଳ ଉଠେଇ ପାରିବୁନି। ବରଂ ଏଠି ଆସିକି ବାଲି ସିମେଣ୍ଟ କାମ କଲେ କେହି ଜାଣିବାର ନାହିଁ, ଗାଁକୁ ଗଲେ ଗୋଟେ ଖାତିରି। ତେଣୁ ଆମକୁ ଆଜ୍ଞା ଏଇ ଜାଗାଟା ପୁରେଇ ଆରେଇ ଯାଇଛି। ଆମ ପାଇଁ କୋଉ ସରକାର ନାହିଁ କି କୋଉ ଯୋଜନା ନାହିଁ ଆଜ୍ଞା। ଆସୁଛି ଆଜ୍ଞା, ଆସୁଛି, ଆସୁଛି।
ଓଡ଼ିଶାରେ ଦାଦନ ଶ୍ରମିକମାନଙ୍କ ଏତେ ଦୟନୀୟ ଅବସ୍ଥା, ଏଥିପାଇଁ ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁଦିନ ଓଡ଼ିଆ ଯୁବକ ବାଧ୍ୟବାଧକତାରେ ନୁହଁ, ସ୍ୱ ଇଚ୍ଛାରେ ବିଦେଶ ଯିବ, ସେଇଦିନ ଓଡ଼ିଶା ଇତିହାସରୁ ଏ ଦାଦନ ଶବ୍ଦଟା ଲିଭିଯିବ।
ମୋତେ ବି ଗୁଜୁରାଟ ଯିବାକୁ ବହୁତ ଇଚ୍ଛା, କିନ୍ତୁ ଆଜ୍ ଏ ଟୁରିଷ୍ଟ। ତ ଆମେ ସାର୍କୁ ପଚାରିବା କି କେମିତି ଲାଗିଲା ଆଙ୍କ ଆକ୍ଟ।
ସଚିକାନ୍ତ ଓ ଦେବେନ୍ଦ୍ର ସୁନ୍ଦର ଭାବରେ ଯେଉଁ ଦାଦନର ଦୟନୀୟ ଦୁଃଖର କାହାଣୀକୁ ପରିପ୍ରକାଶ କରିଛନ୍ତି। ପେଟର ଭୋକ, ଦାଦନ ଦୁଃଖ, କ'ଣ କରାଯାଇପାରିବ? ଓଡ଼ିଶାରେ ଖଣିଜ ସମ୍ପଦ ଅଛି, କିନ୍ତୁ ଆତ୍ମନିଯୁକ୍ତି ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଦେଖେ ରିଲିଫ୍ ଉପରେ ବିଲିଭ୍ କରୁଛୁ। କହନ୍ତି ଶ୍ରମିକ ଭାଇରେ ଲାଗିପଡ଼, କେଉଁ କାମ ଅବା ତୋତେ ବଡ଼, କଳକାରଖାନା ସଡ଼କ କେନାଲ ବିଲ କାମ କିମ୍ବା ବନ୍ଧବାଡ଼, ମାଟି କାଦୁଅରେ ଘାଣ୍ଟି ହେଉ, ନିଆଁ ତାତି ଖରା ବରଷା ବତାସେ ସବୁ କାମେ ତୁମେ ଲାଗି ରହୁ, ପେଟ ପାଇଁ ନୀତି ଦାଦନ ଯାଉ, ଆଠୁ ଦୁଃଖ କ'ଣ ହେଇପାରେ? ସରକାର ପରେ ସରକାର ବଦଳୁଛି, ଦାଦନ ସେମିତି ଦାଦନ ହେଇକି ରହିଛି, ଦୁଃଖ ଭୋଗୁଛି। ମୁଁ ଆଜି ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଦାଦନ ଯେମିତି ଓଡ଼ିଶା କେହି ବାହାରକୁ ନ ଯିବେ ସେଥିପାଇଁ ଗୁରୁତ୍ୱ ଦେବେ।
ବହୁତ ବହୁତ ଧନ୍ୟବାଦ। ଆମର ଏଇ ସହରିଆ ଏରିଆରେ ଯଦି ଗୋଟେ ଆଲୋଚନାରେ ମଣ୍ଡି ଆସିଲା, ତାର ଅର୍ଥ ହେଉଛି କି ଗୋଟେ ବହୁତ ବଡ଼ ଥାଳିଆଟେ ଥିବ, ବିରିୟାନୀ ରାଇସ୍ ଥିବ, ସେଥିରେ ଚିକେନ୍ ମଟନ୍ ବହୁତ ପ୍ରକାର ଆମିଷ ଥିବ, ତାକୁ ମଣ୍ଡି କୁହାହେଉଛି। କିନ୍ତୁ ଯଦି ଆମେ ଗାଁ ସାଇଡ଼୍ ପଳେଇବା, ମଣ୍ଡିର ଅର୍ଥ ଅଲଗା। ମାନେ ଆମେ ଏଇଟା ଖାଲି ଜାଣିଛୁ କି ହଁ, ଆମେ ଯେଉଁ ଚାଉଳ ଖାଉଛୁ ସେଇଟା ଧାନରୁ ଆସେ ଆଉ ଧାନ ବିଲରୁ ଆସେ, ଆମେ ଖାଲି ଏତିକି ଜାଣିଛୁ। କିନ୍ତୁ ସେଇ ଧାନଟା ଯେଉଁ ଆମର ବିଲରୁ ଆସେ, ସେଇଟା ଆଗେ ମଣ୍ଡିକୁ ଯାଏ, ଯେଉଁଠି କିଣା ବିକା ହୁଏ, ଯେଉଁଠି ଆମର ରିଲେସନ୍ କାହା ସହିତ ହୁଏ, ଚାଷୀ ସହିତ ଆଉ ସରକାର ସହିତ। ସେଇ ଆଲୋଚନା କରିବାକୁ ଆସିଛନ୍ତି ରବୀନ୍ଦ୍ର ଆଉ ଗବା ବାବୁ।
ହେରା 4 ଦିନ ହେଇଗଲା ଯେ ଇଏ ମଣ୍ଡିରେ ବସି ବସି ରାତି ପାଇଲା। ଆମର ଧାନ କେତେବେଳେ ଉଠିବ ଉଠିବ ବୋଲି ନାଇଁ ଉଠୁନି। ଇଏ ସରକାର ଭଲ କଥା କହିଥିଲେ। ଆମେ ଯେତେବେଳେ ଭୋଟ ନେଲ, କହିଲ ଆମେ ଚାଷୀକି ମୁଣ୍ଡେଇକି ବସିବୁ। ହେଲେ ଆମେ କ'ଣ ଜାଣିଛୁ ଆଜ୍ଞା, ଏ ସରକାର ଦେଖ ତମେ ଚାଷୀକି ମଣ୍ଡିରେ ବସେଇଛ। ଆରେ ଏଇ ଅପର୍ତ୍ତି, ଇଏ କୁସା ଆର ସବୁ ବଞ୍ଚିଛ ନା ମରିଗଲ ରେ? ଅପର୍ତ୍ତି, ଏ ସେପଟେ ଦେଖୁତା ଷଣ୍ଢ ପଶିବ। ଏ ଅପର୍ତ୍ତି, ଆରେ କୁସା ଟିକେ ଭଲ କରି ପାଲଟାକୁ ଘୋଡ଼େଇ ଦେବୁ ରେ। ଏ କିଏ ସେ ସେଠି? ଅପର୍ତ୍ତି, କିଏ ଧାନ ଚୋର ନା କିଏ ଭାଇ? ଆରେ କିଏ ଧାନ ଚୋର?
ଏ ମଉସା, ଚୋର ଫୋର କେହି ନୁହଁ, ମୁଁ ସପ୍ଲାଇ ଅଫିସରୁ ଆସିଛି।
ହଁ ସାର୍, ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଆପଣ ଏତେ ରାତିରେ ରଟ ରଟ ମାଡ଼ି ଆସୁଛନ୍ତି ଯେ ମୁଁ ଚୋର ଭାବିଲି।
ଓହୋ, ଚୋର ଫୋର କେହି ନୁହନ୍ତି। ଆପଣମାନେ ମଣ୍ଡିରେ ଧାନ ଦେବାକୁ ଆସିଛନ୍ତି, ଧାନ ବିକ୍ରି କରିବେ। ଆକ୍ଚୁଆଲି ଆପଣଙ୍କ ଧାନ କି ଆଉ କିଏ ଧାନ ଆଣିଛି, ସେ ବିଷୟରେ ଆପଣଙ୍କ ଭଲ ମନ୍ଦ ସମସ୍ୟା ବୁଝିବା ପାଇଁ ମୁଁ ଆସିଛି ଏଠିକି।
ଏ ଭଲ କରୁଛ ଆଜ୍ଞା।
ଆଚ୍ଛା, ଆପଣ ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ।
4 ଦିନ ହେଇଗଲାଣି କେହି ଆସୁନଥିଲେ। ଆଜ୍ଞା।
ଆସନ୍ତୁ। ଆପଣଙ୍କ ନାଁଟା କ'ଣ କହିଲେ?
ଆଜ୍ଞା, ମୋ ନାଁ ଯୁଗଳ ପ୍ରଧାନ।
ଯୁଗଳ ପ୍ରଧାନ। ବାପାଙ୍କ ନାଁ?
ବାପା ନାଁ ଲେଖ ଅପର୍ତ୍ତି ପ୍ରଧାନ ଆଜ୍ଞା।
ଅପର୍ତ୍ତି ପ୍ରଧାନ। ଗ୍ରାମ?
ଆମର ବାଉଁଶ ପଦର।
ବାଉଁଶ ପୋଖରୀ ସେବା ସମବାୟ ସମିତି ବା?
ଆଜ୍ଞା, ସେଇ ବାଉଁଶ ପୋଖରୀ, ଆମେ ତାକୁ ବାଉଁଶ ପଦର କହୁ।
ହଉ।
ଖାତାରେ ସେଇଟା ଆଜ୍ଞା, ସେଇ ବାଉଁଶ।
ହଁ, ବାଉଁଶ ପୋଖରୀ ସେବା ସମବାୟ ସମିତି।
ହଁ, ପୋଷ୍ଟ ବାଉଁଶ ପୋଖରୀ।
ଆଚ୍ଛା,
ଆମ ସେବା ସମିତି ବାଉଁଶ ପୋଖରୀ। ଆମର ହିନ୍ଦୋଳ ଢେଙ୍କାନାଳ।
ହିନ୍ଦୋଳ ଢେଙ୍କାନାଳ।
ହଁ ଆଜ୍ଞା, ଭଲ କରି ଲେଖ।
ଠିକ ଅଛି।
ରାଜ୍ୟ ଓଡ଼ିଶା ଲେଖ।
ରାଜ୍ୟ।
ଦେଶ ଭାରତ ଲେଖ ଆଜ୍ଞା। ମୋର ମହାଦେଶ ଲେଖିଦିଅ ଏସିଆ। ମୋର ଆଜ୍ଞା ଲେଖୁନାହାନ୍ତି ଆଜ୍ଞା, ମୋ ବ୍ଲଡ ଗ୍ରୁପ ବି ପଜିଟିଭ ଲେଖ। ମୋ ରାଶି ତୁଳା ଲେଖ 12/7।
ଓହୋ।
ଆଜ୍ଞା, ମୋ ନାଁ ଯୁଗଳ, ମୋ ସ୍ତ୍ରୀ ନାଁ ଝୁନା ଲେଖ।
ଆରେ ବାବୁ, ଏଇଟା କ'ଣ? ମୁଁ ତମକୁ ପଚାରୁଛି ତମ ନାଁ, ଗାଁ, ଠିକଣା, ତମେ କିଷାନ ଆଇଡି ପାଇଛ ନା ନାହିଁ, ତମେ ସେଇ ବିଷୟରେ ପଚାରୁଛି।
ଏ ମୁଁ ସେଇ କଥା କହୁଛି ମୋର।
ଆଉ ସ୍ତ୍ରୀ ନାଁଟା ଲେଖିବି କ'ଣ ପାଇଁ?
କିଆଁ ତମେ ରାଗୁଛ କିଆଁ? ମୋର ସ୍ତ୍ରୀ ନାଁଟା ଲେଖିଲେ ମୁଁ ଏଠି ମଣ୍ଡିରେ ବସି 4 ଦିନ ହେଲା, ଯଦି ଧାନ ବସ୍ତାଟା ନଉଟି ପଡ଼ିବ, ମୁଁ ଯଦି ଏଠି ମରିଯିବି, ତାହେଲେ ମୋର ଖାତାରେ ତ ତା ନାଁଟା ଅଛି, ସିଏ ତ ପଇସା ପାଇବ ନା ନାହିଁ? ତମେ ଖାଲି ରାଗୁଛ କିଆଁ?
ଓହୋ, ମଉସା, ଆପଣ ଶୁଣନ୍ତୁ। ଆପଣଙ୍କର ଏଠି କିଛି ହବନି, ଧାନ ଆପଣଙ୍କର ଉଠିଯିବ।
ହଁ, ଆପଣ ଆଜି ଉଠେଇବେ ଟି ଆଜ୍ଞା?
ଆରେ ବାବୁ, ମୁଁ ଆଜି ଉଠେଇବାକୁ ଆସିନି। ମୁଁ ଆସିଛି କେତେ ଚାଷୀ ଏଠି କେତେ ଦିନ ହେଲା ଧାନ ରଖୁଛନ୍ତି, ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଧାନ ଆକ୍ଚୁଆଲି ଆପଣଙ୍କ ଜମିର ଧାନ ନା ବେପାରୀ ଆପଣଙ୍କୁ ଚାଷୀ ଆଇଡି କାଢ଼ିକି ଆପଣଙ୍କୁ ପଠେଇଛି, ସେ ବିଷୟରେ ମୁଁ ସର୍ଭେ କରିବାକୁ ଆସିଛି।
ଆରେ କୁସା ନାଇଁ ରେ, ସେ ଅଫିସର ଖାଲି ରଟ ରଟ ପଚାରୁନ୍ତି, କିଛି ନେବେନି।
ଓ, ନାଇଁ, ଠିକ ଅଛି, ଠିକ ଅଛି।
ହଁ।
ଆଚ୍ଛା, ମଣ୍ଡି ବାଲା କିଏ ଆସିଥିଲେ? ମିଲର କିଏ ଆସିକି ଆପଣଙ୍କୁ ଦେଖା କରିଥିଲେ?
ଆଜ୍ଞା, କାଇଁ ଆଜ୍ଞା, ଆମେ ତ ଏଠି 4 ଦିନ ହେଲାଣି ଆମେ ବସିଛୁ, କିଛି କେହି ଦେଖା ନାହିଁ।
ଆପଣଙ୍କର ତ ଏଠି ଏଇ ଶୀତ କାକରେ ପଡ଼ିଛି, ଆପଣ ତ ଆଦର୍ଶ ମଣ୍ଡି ବୋଲି ଲେଖା ହେଇଛି ଏଇଟା।
ଆଜ୍ଞା, ଏଇଟା ଆଦର୍ଶ ମଣ୍ଡି, ଆପଣ ଦେଖୁନାହାନ୍ତି କିଆଁ? ଏଠି ଉପରେ ଫ୍ୟାନ ଝୁଲୁଛି, ଏଇଠି ଶୌଚାଳୟ ଅଛି, ଏଇଠି ଦେଖନ୍ତୁ କାକର ପଡୁନି ଆଜ୍ଞା, ଉପରେ ଆଜବେଷ୍ଟ ଅଛି, ଫ୍ୟାନ ଅଛି, ଆପଣ କଣ ଦେଖାଯାଉନି କିଛି?
ଆରେ ଆପଣ ତ ଏଠି ତଳେ ବସିଛନ୍ତି, ପୁରା କାକରରେ ଏଠି ବସ୍ତାକୁ ଆଉଜିକି ବସିଛନ୍ତି। ଏଠି କାଇଁ ଆଦର୍ଶ ମଣ୍ଡି କୋଉଠି? ଘର ଫର ନାହିଁ ତ?
ସେଇ କଥା ଆଜ୍ଞା, ଖାଲି ଭୁଆଁ ବୁଲେଇଲେ। ଆମ ବ୍ଲକରେ 22ରୁ 23ଟା ମଣ୍ଡି ଅଛି। ସରକାର କହିଲେ ଆଦର୍ଶ ମଣ୍ଡି କରିବେ, ଆଦର୍ଶ ନାହିଁ, ଖାଲି ଆଜ୍ଞା ମଣ୍ଡିଟା ଅଛି।
ଓହୋ, ହେଲା, ହଉ, ମୁଁ ଲେଖିଦେଉଛି ଆପଣଙ୍କ ଆଦର୍ଶ ମଣ୍ଡି ହେଇନି।
ଆଜ୍ଞା।
ଆଚ୍ଛା, ଠିକ, ବାଉଁଶ ପୋଖରୀ ଆଦର୍ଶ ମଣ୍ଡି ଅନ୍ତର୍ଭୁକ୍ତ ହେଇନି। ଠିକ ଅଛି, ହେଇଯିବ। 15 ମାସ ହେଲା ସରକାର, 19-20 ମାସ ହେଲା ଆସୁଛନ୍ତି, ହେଇଯିବ, ବ୍ୟସ୍ତ ହୁଅନ୍ତୁନି।
ହଁ ଆଜ୍ଞା, ସରକାର ତ ଦିଟା ଫସଲ ମଣ୍ଡି ନେଲାଣି।
ଆପଣଙ୍କ ପାଖକୁ ଧାନ ଯୋଉ ଆପଣ ବିକ୍ରି କରିବାକୁ ଆଣିଛନ୍ତି, ଆପଣଙ୍କ ମେସେଜ ଯାଇଥିବ ମୋବାଇଲରେ ସପ୍ଲାଇ ଡିପାର୍ଟମେଣ୍ଟ ତରଫରୁ?
ହଁ ଆଜ୍ଞା।
ସରକାର ପଠେଇଥିବେ କୃଷି ବିଭାଗରୁ।
ମୁଁ କଣ ମୋବାଇଲ କଥା ଜାଣିଛି ଆଜ୍ଞା? ମୋ ପୁଅ ସବୁ ଜାଣିଛି।
ଆଚ୍ଛା।
ଇଏ ଆଜ୍ଞା, ଯେତେବେଳେ ଧାନ ବୁଣାବୁଣି ହେଲା, ଧାନ ରୁଆ ରୁଇ ହେଲା, ସେତେବେଳେ ଆମେ ସବୁ ଯାଇଥିଲୁ। କହିଲେ ସମବାୟ ଅଫିସରେ ତମର ନାଁ ରେଜିଷ୍ଟ୍ରେସନ।
ହଁ, ରେଜିଷ୍ଟ୍ରେସନ ହବ।
ଆମେ ଗଲୁ, କହିଲେ ପାଉତି କାଟିଲେ ହବ। ପାଉତି କାଟିଲୁ। କହିଲେ ଯଦି ତମ ଜେଜ ବଡ଼ ବାପା ନାଁରେ ଯଦି ଥବ ତାହେଲେ ତମର ହବନି। ପୁଣି ଶେଷକୁ କହିଲେ ଡିକ୍ଲାରେସନ ଆଣ। ପୁଣି ଆରଆଇ ଡିକ୍ଲାରେସନ। ସିଏ ବୁହାଏ ଦୌଡ଼ିକି ଟୋକନ ପାଇଁ ଦହଗଞ୍ଜ କଲେ।
ସରପଞ୍ଚ ଲିଖିତ ଦେଇଥିବ।
ହଁ ଆଜ୍ଞା, ସିଏ ଯୋଉ ଦହଗଞ୍ଜ କଲେ, ଆମ ଗାଁ ଟୁକୁନି ସାନ୍ତରାର 5 ଏକର ବିଲ, ସିଏ ଟିକନ ପାଇନି ଆଜ୍ଞା।
ଓହୋ ହୋ, ହେଲା, ଆପଣ ତ ପାଇଛନ୍ତି, ଆପଣ ଦେବେ, ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ତା ବ୍ୟବସ୍ଥା କରିଦେବା ଆପଣଙ୍କର।
ଭଲ କରି ଦେଖନ୍ତୁ ଯେମିତି ମଣ୍ଡି ଧାନ ଗୁଡାକ ଉଠି ଯାଉ।
ନା, ଉଠିଯିବ, ଉଠିଯିବ, ଉଠିଯିବ।
ଗରିବ ଲୋକ।
ଆଚ୍ଛା, ଟୋକନ ପାଇଲେ। ଆଚ୍ଛା, ଆପଣଙ୍କର ଧାନ ଯୋଉ ଆଣିଛନ୍ତି, ଆଚ୍ଛା, କୋଉ ବସ୍ତା ଆପଣଙ୍କର?
ଆଜ୍ଞା।
ଏଇ ଯୋଉ ଗଦା ଏଠି ଥୁଆ ହେଇଛି କେତେ ଗୁଡ଼ିଏ, ଏଇଟା କାର ଆପଣଙ୍କ ଆ ଭିତରୁ କୋଉଟା?
ଆଜ୍ଞା, ମୋର ତ ଏଇଠୁ ଲାଗିଛି 120 କୁଇଣ୍ଟାଲ ହବ ଆଜ୍ଞା।
120। ଏପଟେ କ'ଣ ଜରି ଅଖା, ଏଠି କ'ଣ ସୁତୁଲି ଅଖା ଅଛି? ସବୁ ତ ଝୋଟ ଅଖା ଦେଇଥିବ ମିଲର।
ହଁ।
ମିଲର ଅଖା ଦେଇଛି ମାନେ ସେଇଥିରେ ନବ। ଆପଣ ପ୍ଲାଷ୍ଟିକ ଅଖା କାହିଁ ଆଣିଛନ୍ତି?
ଆଜ୍ଞା, କି କଥା କହୁଛନ୍ତି ଆପଣ? ଯୋଉ କଥାଟି କହୁଛନ୍ତି, ଆପଣ ଆମଠୁ ଚଲାକି ହେବେ କି?
କ'ଣ ଚଲାକି?
ଓଡ଼ିଶାରେ ଆଜ୍ଞା ଝୋଟ କଳ ନାହିଁ। ତମେ କଲିକତାରୁ ମିଲର ମାଲିକ ସାଙ୍ଗରେ ତମ କମିଶନ ପାଇବ। ସେପଟୁ ଗୋଟା ବସ୍ତାକେ ଯେତେବେଳେ 200 କାଟେଣି କାଟିଲା ବେଳକୁ ସେ କାଟୁଛନ୍ତି 600। ବସ୍ତାକେ କୁଇଣ୍ଟାଲକେ 200 200 ଗଲେ ଆଜ୍ଞା କେତେ ଟଙ୍କା ଗଲା?
ଆଚ୍ଛା, ଆପଣଙ୍କର ଯୋଉ ଧାନ ଆଣିଛନ୍ତି ତା ସବୁ ଏଫଏକ୍ୟୁ ମାନର ତ ନା ଅଗାଡ଼ି ଫଗାଡ଼ି ଧସୁ, ମାନେ ଅଗାଡ଼ି ଫଗାଡ଼ି କଣ୍ଟା ପାଳ କୁଟା ଏସବୁ ଅଗାଡ଼ି ଅଛି ତା ଭିତରେ?
ଭଲ କଥା ଆଜ୍ଞା କହିଲ। ସରକାର ସାଙ୍ଗେ ସିଧାସଳଖ ଆମେ ଚାଷୀମାନେ କଥା ହେଇପାରୁନି ବୋଲି ତମେ କିଆଁ ସବୁ ଭୁଆଁ ବୁଲଉଛ?
କଣ ଭୁଆଁ ବୁଲେଇଲୁ?
ଗୋଟେ ଥର କାଟିଲୁ, ଉଡ଼ିଲା, ଫ୍ୟାନରେ ବୁଲେଇଲୁ, ଅଗାଡ଼ି ଗଲା, ପୁଣି କାଠି କୁଟା ଗଲା, ସବୁ ଗଲା ପରେ ତମେ ଯଦି ଏଫଏକ୍ୟୁ ମାନର ଚେକ୍ କରିକି ବସ୍ତାକେ 10 କିଲୋ ଲେଖା କାଟିବ, ଗୋଟା ଗୋଟା ମେସିନ୍ ଚାଷୀ ଘରକୁ ଦେଇଦେଲନି, ଆମେ ଚେକ୍ କରିକି ଆଣିଥାନ୍ତୁ।
ଗଲା। ଓହୋ, ହେଲା, 10 କିଲୋ ମିଲର ନେଇକି ଧାନ ଯାଉଛି। ଆପଣଙ୍କ ଧାନରେ ଅଗାଡ଼ି, କଣ୍ଠା ଆଉ ଯୋଉ ଫୁଲା ଧାନ, ପାଣି ଫୁଲା ଏସବୁ ଯଦି କଟିଲା ପରେ ଧାନ ତାକୁ ଯାଇକି ସେ ନବ, କାହିଁକି ନା ସେ 75 କେଜି ଧାନ ନେଲେ 50 କେଜି ଚାଉଳ ଆମକୁ ସରକାରକୁ ଦବ। ତେଣୁ ସେଇ ଅନୁସାରେ ସେ ଚାଷୀମାନଙ୍କଠୁ 10 କେଜି, କାହାର 5 କେଜି, କାହାର 8 କେଜି, କାହାର 10 କେଜି ଧାନକୁ ଦେଖିକି ସେ କଟଣି ଚଟଣି କରୁଛନ୍ତି।
ଇଏ ସାର୍, ଏ ଯୋଉ 10 କେଜି କାଟିବା ପରେ ତାର କଣ ଏଫଏକ୍ୟୁ ମାନଟା ବଢି ଯାଉଛି କି?
ଓହୋ, ଏଫଏକ୍ୟୁ ନାହିଁ।
ସାରେ, ଆମ ଗାଁରେ ସାରେ ଗୋଟେ ସେ ଅଛି ରଖିଆ ସାନ୍ତରା। ସିଏ ସାରେ ତାର ହେଲା 14 ଏକର ବିଲ।
14 ଏକର?
ଆଜ୍ଞା ସାର୍, 14 ଏକର ବିଲ। ସେ ଟିକେ ବଡ ଚାଷୀ ଆଜ୍ଞା। ମୁଁ ଛୋଟ ଚାଷୀ ଖୁସି, ସେ ବଡ ଚାଷୀ ଖୁସି।
କାହିଁକି?
ସରକାର ଯୋଉ କହିଲେ ଯେ ସମସ୍ତଙ୍କୁ ତ 3100 ଟଙ୍କା ଦେବେ କହିଥିଲେ, ଏବେ କହିଲେ ଯୋଉମାନଙ୍କର 150 ଉପରକୁ ଧାନ ଅଛି, ସିଏ ତା ଉପରକୁ ଯାହା ମିଳିଲା ତାଙ୍କୁ ଖାଲି 2300 ମିଳିବ।
150 କ୍ୱିଣ୍ଟାଲ
ଏବେ କୁହନ୍ତୁ ସିଏ କେମିତି ଖୁସି ହବ?
ଶୁଣନ୍ତୁ, ଆପଣ ମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଆପଣ ମାନେ ଏମଏସପି ପାଇବାକୁ ଯୋଗ୍ୟ ବିବେଚିତ।
କହିଲ।
ଯାହାର ବଡ ଚାଷୀ ଯିଏ 150 କୁଇଣ୍ଟାଲ ଧାନ ଦବ, ସିଏ କଣ କ୍ଷୁଦ୍ର ଚାଷୀ ନା? ତାକୁ ଏମଏସପି ଦରକାର ଅଛି? ସେ ବଡ ଚାଷୀ ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି, ବଡ ଲୋକମାନଙ୍କୁ ଏମଏସପି ଦିଆଯିବନି, କ୍ଷୁଦ୍ର ଆଉ ନାମମାତ୍ର ଚାଷୀକୁ ଦିଆଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ଧାନ ଚାଷ ଗୋଟେ ଭାବପ୍ରବଣର ଚାଷ।
ମାନେ?
ମାନେ ମୋ ଜେଜ କରିଥିଲା ଚାଷ ବୋଲି ମୋ ବାପା କରିଥିଲା ଚାଷ, ବାପା କରିଥିଲା ଚାଷ ବୋଲି ମୁଁ କରୁଛି ଚାଷ। କିନ୍ତୁ ଚାଷରେ କେତେ ଖୁସି ସେ ଚାଷୀ ଜାଣେ ଆଜ୍ଞା। ଚାଷ କାମ ଯାହାର, କି ଆନନ୍ଦ ତାହାର, ଇଏ ମଣ୍ଡି ସୁଖ ତାହାର, ସେଇ ଏକା ମଶା ବାଡ଼େଇ ବାଡ଼େଇ ଦୁନିଆକୁ ଯୋଗଉଛି ଆହାର।
ବହୁତ ହି ବଢ଼ିଆ ଅଭିନୟ। ସାର୍, ଆପଣ କୁହନ୍ତୁ କ'ଣଟା ହେଲେ ଭଲ?
ଆଜି ଚାଷୀମାନଙ୍କ ଦୁଃଖ ସମ୍ପର୍କରେ ରବୀନ୍ଦ୍ର ଆଉ ଗବା ସୁନ୍ଦର ଭାବରେ କହିଛନ୍ତି। ଚାଷ ଅଛି ଯାହାର, କେତେ ଦୁଃଖ ତାହାର, ଚାଷୀ ଭାଇ କାନ୍ଦୁଛି କପାଳରେ ହାତ ମାରି, କେହି ନାହିଁ ମୋର। ସିଏ ଧାନ ବିକିବାକୁ, ମାନେ ବିକିବାକୁ ଯାଇଛି ଧାନ, ତଥାପି ତା ଦୁଃଖ ମନ। ସେ ଯେଉଁ ମଣ୍ଡିରେ ଆକାଶ ହେଇଛି ଛାତ, ଘର ହେଇଛି ଫୁଟପାତ, ଖଟିଲେ ଖାଇବ ଭାତ, ଭବିଷ୍ୟତ ଅନିଶ୍ଚିତ, ଧାନ ବିକି ନପାରି କହୁଛି ରଖ ମୋତେ ଜଗନ୍ନାଥ। ଚାଷୀ ହେଉଛି ଏମିତି ଅନାଥ। ତେଣୁ ସେଇଥିପାଇଁ ବେଳେବେଳେ ଆମେ କହୁଛୁ ଓଡ଼ିଶା ଚାଷ ବେକକୁ ଦୌଡ଼ି ପେଟକୁ ବିଷ। କେମିତି ଆସିବ ସରକାରଙ୍କ ଉପରେ ବିଶ୍ୱାସ? ଯେଉଁ ଇନପୁଟକୁ ନେଇକି ଭାରି ଡିସ୍ପ୍ୟୁଟ୍। ସରକାର ଏଇ ଇନପୁଟ୍ ଆଉ ଡିସ୍ପ୍ୟୁଟ୍ର ସମାଧାନ କରନ୍ତୁ, ଚାଷୀର ଦୁଃଖ ଦୂର କରନ୍ତୁ, ତାହେଲେ ଲୋକଙ୍କ ସରକାର ମୋହନ ମାଝୀ ହେବେ ଏବଂ ଦୁଃଖ ଚାଷୀଙ୍କର ହଟିବ, ତାହେଲେ ତାଙ୍କର ଜୟ ଜୟକାର ହେବ। ନହେଲେ ଚାଷୀ କଲେ ରେଭଲ୍ୟୁସନ୍, ମିଳିବନି ଗୋଟିଏ ଅନ୍ନ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ତ ଆଜିର ଏପିସୋଡ଼ ଦେଖିଲେ କେତେ ବିଷୟରେ ଆମେ କଥା ହେଲେ, ଯେମିତି କୁକୁରରୁ ଆରମ୍ଭ କରିକି ଆମେ ପଲ୍ୟୁସନ୍ ଯାକେ କଥା ହେଇଗଲେ। ଏମିତି ଆମେ ନୂଆ ନୂଆ ଟପିକ୍ରେ କଥା ହେବା, ଦେଖା ହେବା ନେକ୍ସଟ ଏପିସୋଡ଼ରେ।
Great Odisha Political Circus, Great Odisha Political Circus.